ହ୍ୟାଲୋ ପିଲାମାନେ, ତ ଆମେ କ'ଣ କରୁଥିଲେ? ଆମେ ଅନୁଶୀଳନୀ 1B କରୁଥିଲେ ଆଉ ଅନୁଶୀଳନୀ 1B ଆମେ ସାରି ଦେଇଥିଲେ, ହେଲା କି ନାହିଁ? ଲାଷ୍ଟ କ୍ଲାସ୍ରେ ଆମର ଅନୁଶୀଳନୀ 1B ସରିଯାଇଥିଲା। ତ ଆଜି ଆମେ କ'ଣ କରିବା? ଆଜି ଆମେ ଏଇ କ୍ଲାସ୍ରେ ଅନୁଶୀଳନୀ 1C ପାଇଁ ଯେଉଁ କନସେପ୍ଟ ଅଛି ତାକୁ ଆମେ ପଢ଼ିବା। ତାପରେ ଆମେ କ'ଣ କରିବା ନା ଅନୁଶୀଳନୀ 1C କରିବା, ହେଲା। କିନ୍ତୁ ଅନୁଶୀଳନୀ 1Cର କିଛି କନସେପ୍ଟ ନାହିଁ, ବୁଝିହେଉଛି କି ନାହିଁ? ଅନୁଶୀଳନୀ 1C ପାଇଁ କିଛି କନସେପ୍ଟ ନାହିଁ। ତାହେଲେ ଅନୁଶୀଳନୀ 1Cର ଅଛି କ'ଣ? ଅନୁଶୀଳନୀ 1Cର ଅଛି କ'ଣ ନା ପାଟିଗଣିତ। କ'ଣ ପାଟିଗଣିତ ନା ଆମ ଯେଉଁ ଡେ ଟୁ ଡେ ଲାଇଫ୍ରେ, ଆମ ଦୈନନ୍ଦିନ ଜୀବନରେ ଯାହା ବି ସବୁ ଆସୁଛି ପ୍ରୋବ୍ଲେମ୍, ବୁଝିଲା କି ନାହିଁ? ତ ସେ ସବୁକୁ ଆମେ କ'ଣ କୁହନ୍ତି ନା ପାଟିଗଣିତ। ତ ଆମେ ଯାହା ବି ସବୁ ଶିଖିଲେ, କ'ଣ ଶିଖିଲେ ନା ସହସମୀକରଣ ଜାଣିଲେ ଆଉ ତା'ର ସମାଧାନ ଜାଣିଲେ, ବିଭିନ୍ନ ପ୍ରକାର ପଦ୍ଧତି ଜାଣିଲେ ଯେଉଁଥିରେ ଆମେ କ'ଣ ସହସମୀକରଣ ଦ୍ୱୟକୁ ସମାଧାନ କରିପାରିବା, ହେଲା କି ନାହିଁ? ତ ସେମିତି ଆମର ଯେଉଁ ପାଟିଗଣିତ ଅଛି, ଆମ ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ଏଇଟା ଆସୁଛି ଡେ ଟୁ ଡେ ଲାଇଫ୍ରେ, ତ ସେଇ ପ୍ରୋବ୍ଲେମ୍କୁ ଆମେ କେମିତି ସହସମୀକରଣର ଯେଉଁ ସମାଧାନ ଆମେ ଶିଖିଲେ ଆଉ ସହସମୀକରଣ ବ୍ୟବହାର କରିକି ତା'ର ସମାଧାନ ବ୍ୟବହାର କରିକି ଆମେ କେମିତି ସେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ବା ସେ ଯେଉଁ ପାଟିଗଣିତ ଗୁଡ଼ାକୁ ଆମେ କ'ଣ ନା ସଲ୍ଭ କରିବା, ସେଇ ଜିନିଷ ଆମେ 1Cରେ କରିବା, ହେଲା କି ନାହିଁ? ଆଚ୍ଛା, ସବୁ ୱାର୍ଡ଼ ପ୍ରୋବ୍ଲେମ୍ ଏଇଟା ଯେଉଁ ଥିଓରିଟିକାଲ୍ ଦେଇଥିବ, ତ ସେଥିରୁ ଆମେ କ'ଣ କରିବା? ତାକୁ ସହସମୀକରଣକୁ ଆଣିବା, ଦୁଇଟା ସହସମୀକରଣକୁ। ତାପରେ ସେଇଥିରୁ ଆମେ କ'ଣ, ଆମେ ତ ଜାଣିଛନ୍ତି ସହସମୀକରଣ ପଳେଇ ଆସିଲା ପରେ କ'ଣ ଆମେ ଜାଣିଛନ୍ତି ତାକୁ ସମାଧାନ କେମିତି କରିବା, ତ ସେମିତି ଆମେ ସମାଧାନ କରିଦେବା, ହେଲା କି ନାହିଁ? ଏଠି କ'ଣ ନା 1Cରେ ଆମେ ଯାହା ବି ସବୁ ଶିଖିଲେ, କେମିତି ଆମେ ସମାଧାନ କରିବା, କେମିତି ସବୁ ପଦ୍ଧତି ପକାଇବା, ବୁଝିଲା କି ନାହିଁ? ତ ଆକୁ ଏଠି ଆମେ ଆପ୍ଲାଏ କରିବା। ଆମେ ଏଠି କହିପାରିବା କି ଆପ୍ଲିକେସନ୍ ଅଫ୍ କ'ଣ ନା ଆମେ ଯାହା ସବୁ ଶିଖିଛନ୍ତି, ବୁଝିଲା କି ନାହିଁ? ତ ତାକୁ ଆପ୍ଲାଏ କରିକି ଆମେ କ'ଣ କରିବା ନା ଆମେ ଏସବୁ ପାଟିଗଣିତ କରିବା, ହେଲା କି ନାହିଁ? ତ ଆଜିର ଆମର ଚାପ୍ଟର କ'ଣ ନା ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ, ହେଲା କି ନାହିଁ? ଯେଉଁ ସହସମୀକରଣ ଯେଉଁ ସମାଧାନ ଆମେ ଶିଖିଲେ, ପାଟିଗଣିତ ଯେଉଁ ସବୁ ପ୍ରଶ୍ନ ଆସୁଛି, ତ ତାର ସମାଧାନରେ ଆମେ କେମିତି ପ୍ରୟୋଗ କରି କ'ଣ କରିବା ନା ତାର ସମାଧାନ କରିଦେଇପାରିବା, ହେଲା କି ନାହିଁ? ଆଚ୍ଛା, ତ ଆର ତ କିଛି କନସେପ୍ଟ ନାହିଁ, ଉଦାହରଣ କେତେଟା 5ଟା ନା 6ଟା ଅଛି, ବୁଝିଲା କି ନାହିଁ? ତ ଆମେ ଉଦାହରଣ ଆଗେ କରିଦେବା। ଉଦାହରଣ କରିସାରିଲା ପରେ ଆମକୁ ଜଣାପଡ଼ିଯିବ କି ଆମେ ଏକ୍ସରସାଇଜ୍ କରିବା କେମିତି, ଆମ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଯିବ କି ଏଇ ଟାଇପ୍ର କୋଶ୍ଚିନ୍କୁ ଆମକୁ କେମିତି କରିବାର ଅଛି। ତ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ଆମେ ଯେଉଁ ସେ 5ଟା ନା 6ଟା କେତେଟା ଏକ୍ଜାମ୍ପଲ୍ ଅଛି ତାକୁ ଆମେ ସଲ୍ଭ କରିବା, ହେଲା କି ନାହିଁ? ତ ତାକୁ ଆମେ ଆମ ଆପ୍ରୋଚ୍ ଶିଖିବା କି କେମିତି ଆମେ ସଲ୍ଭ କରିବା, କେମିତି ଆମର ଆପ୍ରୋଚ୍ କ'ଣ ରହିବ ଏଇ ଟାଇପ୍ର ପାଟିଗଣିତକୁ କ'ଣ କରିବା ନା ଆମର ଆପ୍ରୋଚ୍ କ'ଣ ରହିବ ସଲ୍ଭ କରିବାର, କେମିତି ସେ ପାଟିଗଣିତରୁ ଆମେ ଦୁଇଟା ସରଳ ସହ ସମୀକରଣକୁ ଆଣିବା ବା ଯେକୌଣସି ସରଳ ହେଇପାରେ କିମ୍ବା ଅଣସରଳିକ ହେଇପାରେ, ଯାହା ବି ହେଇପାରେ, ଆମେ ଜାଣିନାହାନ୍ତି। ତ ଦୁଇଟା ସହ ସମୀକରଣକୁ ଆଣିବା, ତାପରେ କ'ଣ କରିବା ନା ତାର ସମାଧାନ କରିକି ଏ ଯେଉଁ ପାଟିଗଣିତକୁ ସମାଧାନ କରିବା, ହେଲା କି ନାହିଁ? ବୁଝିଲା ଆଜିର ଆମର ଟପିକ୍ କ'ଣ? ଆସ ତ ଆମେ କ'ଣ କରିବା ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ଆମର ଉଦାହରଣ 1। ତ ଉଦାହରଣ 1 କ'ଣ କହିଛି? ସବୁଗୁଡ଼ାକୁ ତୁମେ ଦେଖିବ ମୋର ଆପ୍ରୋଚ୍ କ'ଣ, ମୋର ଆପ୍ରୋଚ୍ କେମିତି ରହୁଛି ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବାର। ଆମେ ପଢ଼ିବା, ତା ସହିତ କ'ଣ କରିବା ନା ତାର ଇକ୍ୱେସନ୍ ଲେଖି ଚାଲିବା ବା ସମୀକରଣ ଲେଖି ଚାଲିବା, ହେଲା କି ନାହିଁ? ଆଚ୍ଛା, ତ ଦେଖ ଏଇଠି ଉଦାହରଣ 1 କ'ଣ କହିଲା? ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି କେତେ ନା 105 ବର୍ଷ। ଆମକୁ କ'ଣ ପିତାଙ୍କ ବୟସ ଦେଇଛି କି? ଦେଇନି। ତ ତାକୁ ଆମେ ଗୋଟେ ଅଜ୍ଞାତ ରାଶି ମାନିବା। ମନେକର ପିତାଙ୍କର ବୟସ ହେଲା ଏକ୍ସ, ଗୋଟେ ଅଜ୍ଞାତ ରାଶି ଆସିଗଲା। ତାପରେ ପୁଣି ସେ ପିତାଙ୍କ ବୟସର 2 ଗୁଣ, ଆରେ ପିତାଙ୍କ ବୟସ ସିନା ଗୋଟେ ଅଜ୍ଞାତ ରାଶି ମାନିଲେ ତାର 2 ଗୁଣ ଆମେ କରିକି ଆଉ ଗୋଟେ ନୂଆ ଅଜ୍ଞାତ ରାଶି ବାହାର କରିବା। ଧର ମୁଁ ପିତାଙ୍କର ବୟସକୁ ଏକ୍ସ ମାନିଲି, ତ ତାର 2 ଗୁଣ ମାନେ 2x କି ନାହିଁ? ଆଚ୍ଛା, ତ ମୁଁ ପିତାଙ୍କର ବୟସକୁ ଏକ୍ସ ମାନିବି। ଆଚ୍ଛା, ସେ କହୁଛି ଓ ପୁତ୍ରର ବୟସର ସମଷ୍ଟି, ପୁଣି ପୁତ୍ରର ବୟସ, ଆରେ ପୁତ୍ରର ବୟସ କ'ଣ ମୋତେ ଜଣା ଅଛି? ଜଣା ନାହିଁ। ତ ତାକୁ ମୁଁ ଆଉ ଗୋଟେ ନୂଆ ଅଜ୍ଞାତ ରାଶି ମାନିନେବି, ମାନେ ମୁଁ ମାନିନେବି ୱାଇ, କାରଣ ଆମେ ଏକ୍ସ ୱାଇକୁ ହିଁ ଅଜ୍ଞାତ ରାଶି ନର୍ମାଲି ମାନନ୍ତି, ତ ମାନି ନେବା, ହେଲା କି ନାହିଁ? ଆଚ୍ଛା, ତ ସେ କହୁଛି ପିତାଙ୍କର ବୟସ ଯେତିକି ତାର 2 ଗୁଣ ଓ ପୁତ୍ରର ବୟସ ଯେତିକି, ମାନେ ପିତାଙ୍କ ବୟସ ଯେତିକି ତାର 2 ଗୁଣ କରିବା ପ୍ଲସ୍ ପୁତ୍ରର ବୟସ ମାନେ ସମ୍ କରିବା, ତାଙ୍କୁ ମିଶାଇବା ମାନେ କ'ଣ ପ୍ଲସ୍ କରିବା। ପିତାଙ୍କ ବୟସର 2 ଗୁଣ ପ୍ଲସ୍ ପୁତ୍ରର ବୟସ ସମଷ୍ଟି ସେଇଟା କହୁଛି ମାନେ ପ୍ଲସ୍ କେତେ ନା 105। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ଆମେ ସମୀକରଣ ଲେଖି ଚାଲିବା, ଆଡ଼କୁ ଆଡ଼ୁ ଆମେ ସମୀକରଣ ଲେଖି ଚାଲିବା। କ'ଣ ନା ଆମେ ମାନି ନେବା, ମନେକର ପିତାଙ୍କ ବୟସ is equal to X, X ବୟସ, ପିତାଙ୍କର କେତେ ବର୍ଷ ନା ଏକ୍ସ ବର୍ଷ, ହେଲା କି ନାହିଁ? ଆଉ ପୁତ୍ରର ବୟସ କେତେ ନା ଏଇ ଏକ୍ସ ବର୍ଷ ଇଏ ୱାଇ ବର୍ଷ। ଏତିକି ଆମେ ମାନିନେଲେ, ହେଲା କି ନାହିଁ? ଏତିକି ଆମେ ମାନିନେଲେ। ତ ସିଏ ଏଠି କହୁଛି କ'ଣ? ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି। ମାନେ ପିତାଙ୍କ ବୟସ ଯଦି ମୁଁ ଏକ୍ସ ନେଇଛି, ତାହେଲେ ପିତାଙ୍କ ବୟସର ଦୁଇ ଗୁଣ ମାନେ କ'ଣ? ଟୁ ଏକ୍ସ ହେଇଯିବ। ଆଉ ତା ସହିତ କାହାର ସମଷ୍ଟି କହୁଛି ନା ପୁତ୍ରର ବୟସ। ପୁତ୍ରର ବୟସକୁ ମୁଁ ୱାଇ ନେଇଛି, ତ ପ୍ଲସ୍ ୱାଇ। ସେଇଟା କେତେ ହେବ ସେ କହିଛି ନା 105। ତ is equal to କେତେ ଆସିଗଲା ନା? ଇଏ ଗୋଟେ ସମୀକରଣ, ଗୋଟେ ସରଳ ସମୀକରଣ ରୂପକୁ ଆସିଗଲା କି ନାହିଁ? ତ ଆକୁ ନେଇଯିବା ଆମେ ସମୀକରଣ 1। ତ ଆମର ଗୋଟେ ସମୀକରଣ ଆସିଗଲା। ତାହେଲେ କ'ଣ ଗୋଟେ ସମୀକରଣ ଆମକୁ ସମାଧାନ କରିବା ନା? ତ ଆମକୁ ଦୁଇଟା ସମୀକରଣ ସେ ଦେଇଥିବ। ତ ଆମେ ଯଦି କୋଶ୍ଚିନ୍ ଆଗକୁ ପଢ଼ିବା, ତ ଦୁଇଟା ସମୀକରଣ ଆମକୁ ଜଣାପଡ଼ିଯିବ। ତ ଏତିକି ଯାଏ ଆମେ ପଢ଼ିଦେଲେ। ତାପରେ ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି। ମାନେ ଏଠି କହୁଥିଲା ପିତାଙ୍କ ବୟସର ଦୁଇ ଗୁଣ ଆଉ ପୁତ୍ରର ବୟସ ସେମିତି ମିଶାଉଥିଲେ। କିନ୍ତୁ ତାପରେ ସେ କ'ଣ କହୁଛି? ପିତାଙ୍କ ବୟସ ସେମିତି ରହିବ ଓ ପୁତ୍ରର ବୟସର ଦୁଇ ଗୁଣ। ମାନେ ପିତାଙ୍କ ବୟସ ସେମିତି ରହିବ, ମାନେ ପିତାଙ୍କ ବୟସ ଏକ୍ସ ପ୍ଲସ୍ ପୁତ୍ରର ବୟସର ଦୁଇ ଗୁଣ। ପୁତ୍ରର ବୟସ କେତେ? ୱାଇ। ମାନେ ତାର ଦୁଇ ଗୁଣ କେତେ? Two Y. ର ସମଷ୍ଟି କେତେ କହୁଛି ନା 75 ବର୍ଷ, is equal to 75। ବୁଝି ହେଉଛି ନା ଆମେ କେମିତି, ଆମର ଆପ୍ରୋଚ୍ କ'ଣ ରହିବ? ଆମେ କେମିତି କୋଶ୍ଚିନ୍କୁ ପଢ଼ୁ ପଢ଼ୁ କ'ଣ କରିବା ନା ସମୀକରଣ ଲେଖି ଚାଲିବା, ହେଲା କି ନାହିଁ? ଆଚ୍ଛା, ତ ଆକୁ ନେଇଯାଉଛି କ'ଣ ନା ସମୀକରଣ 2। ଏତିକି ଯାଏଁ ପିଲେ ବୁଝିହେଲା ତ ସବୁ? Very good. ତ ଆମକୁ କ'ଣ ମିଳିଗଲା? ଦୁଇଟା ସହ ସମୀକରଣ ଆମକୁ ମିଳିଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ସହ ସମୀକରଣର ସମାଧାନ କରିକି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିଦେବା। ଆଉ ସେଇ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ କିରେ ପିଲେ? ଏକ୍ସ ବା ହେଲା ପିତାଙ୍କ ବୟସ ଆଉ ୱାଇ ହେଲା ପୁତ୍ରର ବୟସ। ତ ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର, ମାନେ ଏକ୍ସ ୱାଇର ମୂଲ୍ୟ ବାହାର କର ସେ କହିଛି। ଆରେ ଏତିକି କଥା, ଆଉ କ'ଣ? ଆଉ କିଛି ନୁହଁ। ତ କ'ଣ ଆମକୁ ଦୁଇଟା ଆ ପରେ ଆମର କ'ଣ ଗାଡ଼ି ମାଡ଼ିଯିବନି କି? ଆରେ ଏତିକି ତ ଆମେ କେତେ କ'ଣ ସମାଧାନ କରି କରି କି କି ପଦ୍ଧତିରେ ସବୁ ଅପସାରଣ, ବଜ୍ର ଗୁଣନ, ପ୍ରତିକଳ୍ପନ, କ୍ରାମର୍ସ ନିୟମ, ପୁଣି ଲେଖଚିତ୍ର ଅଙ୍କନ କରିବି ସମାଧାନ କରିଦେଇଛନ୍ତି, କ'ଣ କ'ଣ କରିଦେଇଛନ୍ତି। ଆଉ ଏତିକି ଆମକୁ ଦେଲେଣି, ଆଉ କ'ଣ କରିପାରିବେନି କି? ଆମେ କରିଦେବା ଅବଭିୟସଲି। ତ ତୁମେ ଯେକୌଣସି ପଦ୍ଧତି ପକାଇକି ଏକ୍ସ ଆଉ ୱାଇର ମୂଲ୍ୟ ବାହାର, ସମାଧାନ ବାହାର ଦେଇ କରିଦେଇପାରିବ। ମୁଁ କ'ଣ କରୁଛି ନା ଏଠି ଯେହେତୁ ଏକ୍ସ ଅଛି, ଏଠି ଟୁ ଏକ୍ସ ଅଛି, ମୁଁ କ'ଣ କରୁଛି? ଆକୁ ଅପସାରଣ ପଦ୍ଧତିରେ କରିଦେଉଛି। ଏଇଠି ଗୋଟେ ଟୁ ଗୁଣି ଦେଲେ ଏଠି ଟୁ ଏକ୍ସ ପଳେଇ ଆସିବ, ତାପରେ ଫେଡ଼ିଦେଲେ କଟିଯିବ, ହେଲା କି ନାହିଁ? ଆଚ୍ଛା, ତ ମୁଁ କ'ଣ କରୁଛି ନା ଅପସାରଣ ପଦ୍ଧତି ବ୍ୟବହାର କରୁଛି, ହେଲା କି? ଆଚ୍ଛା, ଅପସାରଣ ପଦ୍ଧତିର ବ୍ୟବହାରରେ କ'ଣ କରିବା ନା ମୁଁ କ'ଣ କରୁଛି, ଏଇ ସମୀକରଣ 2ରେ କ'ଣ ଗୁଣି ଦେଉଛି? 2 ଗୁଣି ଦେଉଛି, ହେଲା କି ନାହିଁ? ଆଚ୍ଛା, 2 ଗୁଣନ ସମୀକରଣ 2 କେତେ ହେଇଯିବ ନା ପିଲେ? ଯଦି ଏଇ ସମୀକରଣରେ ମୁଁ 2 ଗୁଣୁଛି, ଏକ୍ସରେ 2 ଗୁଣି ହେବ, କେତେ ହେଇଯିବ? Two X. କେତେ ହେଇଯିବ? Two X. Two ୱାଇରେ ବି 2 ଗୁଣି ହେବ, କେତେ ହେଇଯିବ? Four y plus four y is equal to 75ରେ ବି 2 ଗୁଣି ହେବ, କେତେ ହେଇଯିବ? 75ରେ 2 ଗୁଣିଲେ କେତେ ହେଇଯିବ? 150 is equal to 150। ଆକୁ ନେଇଯାଉଛି କ'ଣ ମୁଁ ସମୀକରଣ 3। ତ ବର୍ତ୍ତମାନ ଦେଖ, ସମୀକରଣ 3କୁ ଦେଖ, ସମୀକରଣ 1କୁ ଦେଖ। ସମୀକରଣ 3ରୁ ଯଦି ସମୀକରଣ 1କୁ ଫେଡ଼ି ଦେଉଛି, ଟୁ ଏକ୍ସ ଟୁ ଏକ୍ସ ଉଡ଼ିବେ କି ନାହିଁ? ଉଡ଼ିବେ। ଆଚ୍ଛା, ତ କ'ଣ କରିବା? ସମୀକରଣ କେତେ? 3 ମାଇନସ୍ ସମୀକରଣ କେତେ କିରେ? 1। ଓକେ। ତ ଯଦି ଆମେ କରୁଛନ୍ତି ସମୀକରଣ 3 କେତେ? 3? Two x plus four y is equal to 150। ସେ କେତେ? Two x plus y is equal to 105। ଫେଡ଼ାଣଟା ଫେଡ଼ିବା, ଫେଡ଼ାଣ ଚିହ୍ନର ପରିବର୍ତ୍ତନ ହେବ। ଓକେ, ତ ଇଏ ପ୍ଲସ୍ ଅଛି, ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍। ଓକେ, ତ ଇଏ ଦୁଇ ମହାଶୟ କଟି କଟିଯିବେ, plus two x minus two x କଟିବ। ଫୋର୍ ୱାଇରୁ ୱାଇ ଗଲା, କେତେ ରହିବ? Three y is equal to 150ରୁ 105 ଯିବ, ଆଉ କେତେ ରହିବ? 45। କେତେ? 45। ତ that implies, ଏଇପଟରୁ ଲେଖୁଛି, that implies three y is equal to 45। Y କେତେ ହେଇଯିବ?
Y is equal to 45 divided by କେତେ? 3। ଆରେ ହେବ ନା ହେବନି? ତାହେଲେ ୱାଇ ଏଇଟା ତ 3ରେ କାଟିବି, 15 ତିରି 45, ତ ହେଇଯିବ କେତେ? 15। ତ that implies y is equal to କେତେ ପାଇଗଲି? 15, 15। ଆଚ୍ଛା, ୱାଇ ପାଇଗଲି, ଏକ୍ସର ମୂଲ୍ୟ ବାହାର କରିବି। ୱାଇ ଆମେ କ'ଣ ନେଇଥିଲେ? ପୁତ୍ରର ବୟସ। ତାହେଲେ ପୁତ୍ରର ବୟସ ଆମର 15 ବର୍ଷ ବାହାରିଗଲାଣି, ହେଲା। ତ ଏକ୍ସଟା ବାହାର କରିବା। ଆଚ୍ଛା, ଏକ୍ସ ବାହାର କରିବା ପାଇଁ 1, 2, 3 ଯେଉଁଥିରେ ହେଲେ ଗୋଟେ ପକାଇ ଦିଅ, ହେଲା କି ନାହିଁ? ତ ଆମେ କ'ଣ କରିବା ନା ଆମେ ସମୀକରଣ 2ରେ ପକାଇଦେବା, ହେଲା କି ନାହିଁ? ଆଚ୍ଛା, ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ का हो जाएगा? अरे बेटा, का हो जाएगा? କ'ଣ ହେବ? କ'ଣ ଅଛି ଆମର ସମୀକରଣ 2? X plus 2 Y। ତ that implies X ତ ସେମିତି ରହିବ, କିଛି ଅସୁବିଧା ନାହିଁ, ପ୍ଲସ୍ 2 ଇଣ୍ଟୁ ୱାଇ କେତେ? 15 is equal to 75। That implies x plus 15 ଦୁଲେ କେତେ? 30 is equal to 75। That implies x is equal to 30ଟାକୁ ସେପଟିକି ଫୋପାଡ଼ି ଦେଲେ କ'ଣ ହେଇଯିବ? Is equal to ଫୋପାଡ଼ି ଦେଲେ କ'ଣ ହେଇଯିବ? 75 ମାଇନସ୍ 30, ଯେଉଁଟାକି ହେଇଯିବ କେତେ ନା 45। ଓକେ, ତ ଏକ୍ସ ଆମର ବାହାରିଗଲା କେତେ? That implies x is equal to କେତେ ନା 45। ତ ତାହେଲେ ପିତାଙ୍କର ବୟସ କେତେ ଆସିଗଲା? 45। ପୁତ୍ରର ବୟସ କେତେ ଆସିଗଲା? 15। ଆରେ ପିଲେ, ବୁଝିହେଲା ତ? ଲେଖିଦିଅ, ଲେଖିଦିଅ, ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ଜାମ୍ପଲ୍ 2 ହେଲା। ଆଚ୍ଛା, ତ ଏକ୍ଜାମ୍ପଲ୍ 2 ଆମକୁ କ'ଣ କହିଛି ବା ଉଦାହରଣ 2 ଆମକୁ କ'ଣ କହିଛି? କ'ଣ କହିଛି? ଆମକୁ କହିଛି ଯେ ଆପ୍ରୋଚଟା ଦେଖ ମୁଁ କେମିତି କରୁଛି, ହେଲା କି? ଆଚ୍ଛା, ପଢ଼ିବା, ତା ସହିତ କ'ଣ ଲେଖିବା? ସମୀକରଣ ଲେଖି ଚାଲିବା, ହେଲା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। କ'ଣ କହିଲା? ଅଙ୍କ ଦ୍ୱୟର ସମଷ୍ଟି କେତେ ନା 12। ଆଚ୍ଛା, ମୋତେ କୁହ, ଦୁଇ ଅଙ୍କ ବିଶିଷ୍ଟ ଯଦି ଗୋଟେ ସଂଖ୍ୟା ଅଛି, ତାର ଗୋଟେ ଏକକ ଘର ଥିବ ଆଉ ଗୋଟେ ଦଶକ ଘର ଥିବ, ଥିବ ନା ଥିବନି? ଆଚ୍ଛା, ଧର ମୁଁ ନେଇଯାଉଛି ଦୁଇଟା ଘର, ଏଇଟା ହେଲା ଏକକ ଘର, ଏଇଟା ହେଲା କ'ଣ? ଦଶକ ଘର, ହେଲା କି ନାହିଁ? ଆଚ୍ଛା, ତାହେଲେ ଏଠି ଗୋଟେ କ'ଣ ଥିବ ସଂଖ୍ୟା, ଏଠି ଗୋଟେ ସଂଖ୍ୟା ଥିବ ଆଉ ଏଠି ଗୋଟେ ସଂଖ୍ୟା ଥିବ, ଦୁଇଟା ସଂଖ୍ୟା ଏଇଠି ଥିବେ କି ନାହିଁ? ଦୁଇଟା ଡିଜିଟ୍ ଥିବେ। ତ ସେ କହୁଛି ଏଇ ଯେଉଁ ଦୁଇଟା ଏକ ଘରେ ଯିଏ ରହୁଛି ଆଉ ଦଶ ଘରେ ଯିଏ ରହୁଛି, ସେ ଦୁଇ ଜଣଙ୍କର ସମଷ୍ଟି କେତେ ନା 12। ମୁଁ କ'ଣ ଜାଣିଛି କି ଏଠି କିଏ ଅଛି? ନା ମୁଁ ଜାଣିଛି ଏଠି କିଏ ଅଛି? ଜାଣିନି। ତ ସେଥିପାଇଁ ମୁଁ କ'ଣ ନେଇଯିବି? ଗୋଟେ ନେଇଯିବି ଏକ୍ସ ଆଉ ଗୋଟେ ନେଇଯିବି କ'ଣ? ୱାଇ। ମନେକର ଦଶ ଘରେ ଯିଏ ଅଛି ସେ ହେଲା ଏକ୍ସ, ସେଇ ସଂଖ୍ୟାଟି ଏକ୍ସ, ଏକ ଘରେ ଯିଏ ଅଛି ସେଇ ସଂଖ୍ୟାଟି ୱାଇ। କ'ଣ ନେଇଯିବି ନା ମନେକର ସଂଖ୍ୟାଟିର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦୁଇ ଅଙ୍କ ବିଶିଷ୍ଟ କ'ଣ ବିଶିଷ୍ଟ ସଂଖ୍ୟାଟିର ଏକକ ସ୍ଥାନରେ ଏକ୍ସ ଅଛି, ସରି, ଏକକ ସ୍ଥାନରେ ୱାଇ ଅଛି ଓ ଦଶକ ସ୍ଥାନରେ ଏକ୍ସ ଅଛି। ଏକକ ସ୍ଥାନରେ ଏକ୍ସ ଅଛି ଓ ଏବଂ ଦଶକ ସ୍ଥାନରେ କିଏ ଅଛି ନା ୱାଇ ଅଛି, ହେଲା କି ନାହିଁ? ୱାଇ ଅଛି। ମୁଁ ଏତିକି ମନେକର ନେଇଗଲି, ହେଲା। ଆଚ୍ଛା ହଉ, ମନେକର ମୁଁ ନେଇଗଲି, ମୁଁ ସଂଖ୍ୟାଟାକୁ ଏତିକି ଲେଖିଦେଲି। କିନ୍ତୁ ସିଏ କହୁଛି ସେଇ ଯେଉଁ ସଂଖ୍ୟା ଦୁଇଟା ଅଛନ୍ତି, ସେଇ ଯେଉଁ ଡିଜିଟ୍ ଦୁଇଟା, ତାଙ୍କର ସମଷ୍ଟି କେତେ ନା 12। ତାମାନେ ସିଏ କହୁଛି କ'ଣ, ଏକ୍ସ ଆଉ ୱାଇକୁ ମିଶାଇଲେ କେତେ ହେବ? 12 ହେବ। ତାମାନେ ଏଇଆ କି ନୁହଁ? ସେଇଆ। ତ ଆମେ ଲେଖିଦେବା ଏକ୍ସ ପ୍ଲସ୍ ୱାଇକୁ ସିଏ କହୁଛି କେତେ ହେବ ନା 12 ହେବ। ମିଳିଲା କିରେ ଭାଇ ଗୋଟେ ସମୀକରଣ? ଆରେ ପିଲେ, ମିଳିଲା ନା ଗୋଟେ ସମୀକରଣ? ସମୀକରଣ 1 ଆମକୁ ମିଳିଯାଇଛି। ଆଚ୍ଛା, ଆଉ ଗୋଟେ ସମୀକରଣ ପାଇବା, ଆଗକୁ ପଢ଼ିବା। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ମାନେ ସିଏ କହୁଛି ଏଇ ଯେଉଁ ସଂଖ୍ୟାଟା ଏକ୍ସ ୱାଇ ମୁଁ ଲେଖିଛି, ଦଶ ଘରେ ଏକ୍ସ ଅଛି ଆଉ ଏକ ଘରେ ୱାଇ ଅଛି, ସେ କହୁଛି ଯଦି ତାକୁ ସ୍ଥାନ ବଦଳେଇକି ଲେଖିବା, ମାନେ କେମିତି ଲେଖିବା? କେମିତି ଲେଖିବା? ଧର ଏଇଟା ଦଶ ଘର, ଏଇଟା ଏକ ଘର। ଦଶ ଘରେ କିଏ ଥିଲା? ଏକ୍ସ ଥିଲା, ତ ତାକୁ ଏକ ଘରକୁ ନେଇଯିବା। ଏକ ଘରେ ଯିଏ ଥିଲା ତାକୁ ଦଶ ଘରକୁ ନେଇ ଆସିବା। ତାହେଲେ ସଂଖ୍ୟାର ମୂଲ୍ୟ ବି ପରିବର୍ତ୍ତନ ହେଇଯିବ ନିଶ୍ଚିତ ଭାବରେ। ଆଚ୍ଛା, କହୁଛି ସ୍ଥାନ ବଦଳେଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଯେଉଁ ସଂଖ୍ୟାଟା ମିଳିବ, ଏଇ ସଂଖ୍ୟାଟା ମିଳିବ, ଆଚ୍ଛା ମିଳିବ, ତାର ମୂଳ ସଂଖ୍ୟାଠାରୁ 18 ଅଧିକ। ସେ କହୁଛି ଯେଉଁ ସଂଖ୍ୟାଟା ମିଳିବ ତାର ମୂଳ ସଂଖ୍ୟା ଠାରୁ, ଏଇ ସଂଖ୍ୟା ଠାରୁ 18 ଅଧିକ। ମାନେ ଏଇ ସଂଖ୍ୟା ଠାରୁ 18 ଅଧିକ ମାନେ ଏଇ ସଂଖ୍ୟା ପ୍ଲସ୍ 18 ଯାହାଠାରୁ, କାହାଠାରୁ? କାହାଠାରୁ? ମୂଳ ସଂଖ୍ୟା ଠାରୁ। ମୂଳ ସଂଖ୍ୟା କିଏ? ଅଧିକ। ଅଧିକ ମାନେ ପ୍ଲସ୍ ହେବ, କମ୍ ମାନେ ମାଇନସ୍ ହେବ। ଯାହାଠାରୁ, କାହାଠାରୁ? କାହାଠାରୁ? ମୂଳ ସଂଖ୍ୟା ଠାରୁ। ତ ମୂଳ ସଂଖ୍ୟା ଠାରୁ କହୁଛି କେତେ ଅଧିକା? 18 ଅଧିକା। ମାନେ ମୂଳ ସଂଖ୍ୟା ପ୍ଲସ୍ 18 କଲେ ଏ ଯେଉଁ ସଂଖ୍ୟାଟା ଆସିଲା ଆମର ସେଇଟା ଆସିବ। ତା ମାନେ ସେ ଏଇଆ କହୁଛି। ବୁଝାଉଛି ନା ବୁଝାଉନି? ଆଚ୍ଛା, ତା ମାନେ ଆମେ କ'ଣ କରିପାରିବା? ଏଇ ଯେଉଁ ମୂଳ ସଂଖ୍ୟାଟା ଆମର ଅଛି, ମୁଁ କ'ଣ ଲେଖିପାରିବି? ମୁଁ କ'ଣ ଲେଖିପାରିବି? ଏଇ ଯେଉଁ ମୂଳ ସଂଖ୍ୟା କ'ଣ ଅଛି, ଏକ୍ସ ୱାଇ, ମାନେ ଏମିତି ଏକ୍ଜାମ୍ରେ ଲେଖା ହେବନି, ମୁଁ ବୁଝେଇବାକୁ କହୁଛି। ଏ ଯେଉଁ ଡବା ଡବା ବନଉଛି ଏଇଟା ମୁଁ ବୁଝେଇବାକୁ କହୁଛି, ହେଲା କି ନାହିଁ? ଆଚ୍ଛା, ତ ଏକ୍ସ ୱାଇ ପ୍ଲସ୍ 18 is equal to କେତେ ହେଇଯିବ ନା କେତେ କିରେ ପିଲେ? ୱାଇ ଆଉ ଏକ୍ସ। ସେ ଏଇଆ କହୁଛି ନା କହୁନି ମୋତେ କୁହ? ଏଇଆ ସେ କହୁଛି। ଆଚ୍ଛା, ମୋତେ କୁହ, ଏଇ ସଂଖ୍ୟାଟା ମୁଁ ନା ଡବା ବାଗେଇ ଲେଖିଦେଇଛି, ଆରେ ଆକ୍ଚୁଆଲି ମୂଲ୍ୟଟା କେତେ ହେବ? ଆକ୍ଚୁଆଲି ମୂଲ୍ୟଟା କେତେ ହେବ? ଆରେ ଭାଇ, ମୁଁ ଯେତେବେଳେ ଲେଖିବି, ମୁଁ ଧର ଲେଖୁଛି 23, କେତେ ଲେଖୁଛି? 23। ଏଇ 23 ଲେଖିବା ଯାହା, ଆକୁ ଯଦି ମୁଁ ଟିକେ ଖୋଲିକି ଲେଖିବି ତ କ'ଣ 10 ଏକ ଘରେ କିଏ ଅଛି? 3। ତ ଆକୁ ମୁଁ କ'ଣ ଲେଖିପାରିବି? 3 ଗୁଣନ 1। ଦଶ ଘରେ କିଏ ଅଛି? 2 ପ୍ଲସ୍ 2 ଗୁଣନ 10, ଏମିତି ଲେଖିପାରିବି ନା ଲେଖିପାରିବିନି? ଆରେ ଇଏ କେତେ ହେବ? ସେଇ 20 ହେବ, ପ୍ଲସ୍ 3, ସେଇ ହେଇଯାଉନି କି 23? ମାନେ ଦଶ ଘରେ ଯିଏ ଅଛି ତାକୁ 10 ଗୁଣିକି ଲେଖିବି, ଏକ ଘରେ ଯିଏ ଅଛି 1 ଗୁଣିକି ଲେଖିବି ଆଉ ମିଶେଇବି, ସେ ସଂଖ୍ୟାଟା ହେବନି। ବା ଶହ ଘର ହଜାର କହୁ, ଯିଏ ଯେଉଁ ଘରେ ଅଛି ତାକୁ ଆମେ ସେତିକି ଗୁଣି। ଏଇଟା ହେଲା କ'ଣ ଆମର ବିସ୍ତାରିତ ରୂପ, ଯେଉଁ ବିସ୍ତାର କରିକି ତାକୁ ଲେଖୁଛନ୍ତି ବା ତାକୁ ଏକ୍ସପାଣ୍ଡ କରିକି, ଏକ୍ସପାଣ୍ଡେଡ଼ ଫର୍ମ। ବୁଝାଉଛି ତ? ଆଚ୍ଛା, ତାମାନେ ଏଇ ସଂଖ୍ୟାଟା ମୁଁ କେତେ ଲେଖିପାରିବି? ଏଇ ସଂଖ୍ୟାଟା ଦଶ ଘରେ ଏକ୍ସ ଅଛି, ଏକ ଘରେ ୱାଇ ଅଛି, ତ ଆକୁ କ'ଣ ମୁଁ ଲେଖିପାରିବି? 10 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ଲେଖିଦେବି ଆକୁ, ଏଇ ସଂଖ୍ୟାଟା ଏତିକି ହେଇଯିବ, ପ୍ଲସ୍ 18 is equal to ଏଇ ସଂଖ୍ୟାଟା କ'ଣ ହେବ? 10 into Y plus X into 1 by X। ଏତିକି ହେବ ନା ହେବନି ମୋତେ କୁହ? ଏତିକି ହେବ ନା ହେବନି? ଭେରି ଗୁଡ଼୍, ହେବ। କାରଣ ଇଏ ଦଶ ଘରେ ଥିଲା 10 ଇଣ୍ଟୁ ଏକ୍ସ କରିଦେଲେ, ଇଏ ମାନେ ଏକ ଘରେ ଥିଲା ୱାଇ ଇଣ୍ଟୁ 1 କରିଦେଲେ ସେ ୱାଇ ରହିଲା, ପ୍ଲସ୍ 18, ଇଏ ଯାହା ଥିଲା ଆଉ ଖାଲି ମୁଁ ଏକ୍ସପାଣ୍ଡ କରିକି ଲେଖିଦେଲି। ତ ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କରିବି, ମାନେ ଏଇ ଦୁଇ ଜଣଙ୍କୁ ଏପଟକୁ ନେଇ ଆସିବି, ତ that ଇମ୍ପ୍ଲାଇଜେସ୍ କେତେ ହେଇଯିବ ଏଇଟା? 10 ଏକ୍ସ, ଇଏ ଗୋଟେ ଏକ୍ସ ଅଛି, ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ୱାଇ, ଇଏ କେତେ ଅଛି? 10 ୱାଇ, ଏପଟୁ ଆସିକି 10 ମାଇନସ୍ 10 ୱାଇ ହେଇଯିବ, ପ୍ଲସ୍ 18 is equal to କେତେ? କେତେ is equal to? 0। 10 ଏକ୍ସରୁ ଏକ୍ସ ଗଲେ କେତେ ପାଇବା ଆମେ? 9 ଏକ୍ସ, 9 ଏକ୍ସ କି ନାହିଁ? ଆଚ୍ଛା, ପ୍ଲସ୍ ୱାଇ ମାଇନସ୍ କେତେ? 10 ୱାଇ, ତ କେତେ ହେଇଯିବ? କେତେ ହେଇଯିବ? ମାଇନସ୍ 9 ୱାଇ କି ନାହିଁ? Very good. Plus 18 is equal to 0। ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କରିଦେବି, ଏଇଠୁ ଧର ମୁଁ 9ଟାକୁ କମନ୍ ନେଇ ଆସୁଛି, ଯଦି ମୁଁ ଏଇଟାକୁ 9ଟାକୁ କମନ୍ ନେଇ ଆସୁଛି, ଧର ମୁଁ 9 ଗୋଟେ କମନ୍ ନେଇ ଆସୁଛି, 9 into x minus y plus 2 is equal to 0 ହେଇଯିବ। ହେବ ନା ହେବନି? ଆରେ 9 ଏଠୁ ନେଇଗଲି ଏକ୍ସ ରହିଲା, ଏଠୁ 9 ନେଇଗଲି ୱାଇ ରହିଲା, ଏଠୁ 18 ଥିଲା, 2 ଇଣ୍ଟୁ 9 ଥିଲା, ତ ଗୋଟେ 9 ନେଇଗଲି କ'ଣ ହେଇଗଲା? 2 ହେଇଗଲା। ତ ଏଇ 9ଟାକୁ ନେଇକି ସେପଟେ ଡିଭାଇଡ଼ କରିଦେଲେ 0 ହେଇଯିବ। Very good. ତ that ଇମ୍ପ୍ଲାଇଜେସ୍ ଆମେ କେତେ ପାଇଯିବା? X minus y plus 2 is equal to 0। ସମୀକରଣ 2, ସମୀକରଣ 2 ପିଲେ, ସମୀକରଣ 1 ପିଲେ, ଏତିକି ଲେଖିଦିଅ, ଏତିକି ଆଗେ ଲେଖିଦିଅ। ଆଚ୍ଛା, ତ ଏତିକି ଲେଖିଦେଲ। ବର୍ତ୍ତମାନ ଆମେ ସମୀକରଣ ଦେଖ 1 ପାଇଗଲେ, ସମୀକରଣ 2 ପାଇଗଲେ। अरे और किस बात का देर है हमको? अरे ये हो जाएगा कि नहीं? ଆରେ ଆକୁ ଖାଲି ସଲ୍ଭ କରିବା। ଦେଖୁନ, ଖାଲି ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇ ଅଛି, ଖାଲି ଅନେଇଛନ୍ତି କି ଆମକୁ ମିଶେଇ ଦିଅ କଟିଯିବ ୱାଇ ୱାଇ। ଖାଲି ଅନେଇଛନ୍ତି, ଖାଲି ଅନେଇକି ବସିଛନ୍ତି କି ମିଶେଇ ଦିଅ ୱାଇ ୱାଇ ଉଡ଼ିବ, ହେଲା କି ନାହିଁ? ଆଚ୍ଛା, ତ ମୁଁ ଲିଭଉଛି, ଏ ସମୀକରଣ ଦୁଇଟାକୁ ଖାଲି ଲେଖୁଛି। ଲେଖିଦେଇଛ ତ? Very good. ତ ମୁଁ କ'ଣ କରୁଛି ନା ଲିଭଉଛି। ଏଇଟା ଗୋଟେ ଉପରେ ଲେଖିଦେଉଛି। କେତେ ନା x minus y is equal to minus 2। ଏଇ ଟୁଟାକୁ ସେପଟେ ନେଇଯାଉଛି, ଏଇଟା ବାରଟା ଏପଟରେ ଅଛି ନା, ଟୁଟାକୁ ବି ସେପଟେ ନେଇଯାଉଛି। ଇଜି ସରି, ଏତିକି। ଏଇଟା କ'ଣ? ସମୀକରଣ 2 ହେଲା। ଓକେ, ହେଲା ତ? ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 1 ଆଉ ସମୀକରଣ 2କୁ କ'ଣ କରିବା? ମିଶାଇଦେବା। ଅପସାରଣ ପଦ୍ଧତି ବ୍ୟବହାର, ତୁମେ କିଛି ପଦ୍ଧତି ବ୍ୟବହାର କରିଦେଇପାରିବ। ଆରେ ମୋତେ ଅପସାରଣ ପଦ୍ଧତିଟାକୁ ଟିକେ ବ୍ୟବହାର କରିବାକୁ ଭଲ ଲାଗେ, ହେଲା କି ନାହିଁ? କାରଣ ଖାଲି ଗୋଟେ ଗୁଣିବୁ, ମିଶାଇବୁ, ଫେଡ଼ିବୁ, କାଟିବୁ, ଭଲ ଲାଗେ, ହେଲା କି ନାହିଁ? ତ ସେମିତି କିଛି ନାହିଁ, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇ ପଦ୍ଧତିରେ କରିଦେବ, ହେଲା କି ନାହିଁ? ଆଚ୍ଛା, ଭେରି ଗୁଡ଼୍, ଭେରି ଗୁଡ଼୍। ତ କ'ଣ କରିବା ନା ଅପସାରଣ ପଦ୍ଧତିର ବ୍ୟବହାରରେ ଆଗେ ଲେଖିଦେବା। ଅପସାରଣ ସାରଣ ପଦ୍ଧତିର ବ୍ୟବହାରରେ କ'ଣ ହେବ? ବ୍ୟବହାରରେ କ'ଣ କରିବା? ସମୀକରଣ 1 ଆଉ ସମୀକରଣ 2କୁ କ'ଣ କରିବା? ମିଶାଇବା। ନା ସମୀକରଣ 1 ମିଶାଣ ସମୀକରଣ କେତେ? 2। ସମୀକରଣ 1 କେତେ? ଏତିକି, x plus y is equal to 12 plus x minus y is equal to minus 2। କ'ଣ କରିବା? ମିଶାଇଦେବା। ୱାଇ ୱାଇ ତ ଖୁସିରେ ଖୁସିରେ କଟିଯିବେ, କଟିବେ ନା କଟିବେନି? Very good. ତ କ'ଣ ହେବ ଆନ୍ସର୍? କ'ଣ ହେବ? ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, କେତେ ହେଇଯିବ? 2x plus 12 minus 2 କେତେ ହେଇଯିବ? Is equal to plus 10। ତ ଏକ୍ସ is equal to କେତେ ହେଇଯିବ? 10 ବାଇ 2, ଯେଉଁଟା କଟିକି କେତେ ହେଇଯିବ ନା 5। ଏକ୍ସ ମୁଁ ପାଇଗଲି, that implies x is equal to କେତେ ନା 5। ଏକ୍ସ କେତେ ପାଇଲି? 5। ତ ଆଚ୍ଛା ହଉ, ଠିକ୍ ଅଛି, ଏକ୍ସଟା 5। ୱାଇ କେତେ ହେବ? ଆରେ ଯେକୌଣସି ଗୋଟେ ସମୀକରଣ ପକାଇ ଦିଅ। ଏକ୍ସଟା 5 ହେଲା, ଏଇଥିରେ ପକାଇଦେବା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? ଏକ୍ସ ହେଲା 5 ନା, 5 plus y is equal to କେତେ? 12। ତ y is equal to, that implies y is equal to 12 minus 5 କେତେ ହେଇଯିବ? 7। ୱାଇ କେତେ ପାଇଗଲେ? 7। ଆଚ୍ଛା, ତାହେଲେ ଆମେ ମୂଳ ସଂଖ୍ୟାଟା ନେଇଥିଲେ କ'ଣ? ମୂଳ ସଂଖ୍ୟା ଆମେ ନେଇଥିଲେ କ'ଣ? ମୂଳ ସଂଖ୍ୟା ଆମର ଏଇଟା, ଏକ୍ସ ଥିଲା ଆମର ଦଶକ ସ୍ଥାନରେ, ୱାଇ ଥିଲା ଆମର କେଉଁଠି? ଏକକ ସ୍ଥାନରେ, ହେଲା କି ନାହିଁ? ଆଚ୍ଛା, କିମ୍ବା ଆମର ମୂଳ ସଂଖ୍ୟାଟାକୁ ଆମେ ଏମିତି ଲେଖିଦେଇପାରିବା, ଏଇଟା କ'ଣ ନା 10x plus Y, ଏଇଆ ହେଇପାରିବ। ତ ସେ କ'ଣ କହିଛି ଏଇଠି? ତେବେ ସଂଖ୍ୟାଟି କେତେ? ସେ ଯେଉଁ ମୂଳ ସଂଖ୍ୟାଟା କେତେ ଆମକୁ ପଚାରୁଛି। ତ କ'ଣ କରିଦେଇପାରିବା ଆମେ? ଏଇଠି ଡାଇରେକ୍ଟ ପକାଇ ଦେଇପାରିବା କ'ଣ? X is equal to 5, y is equal to 7। ଯଦି ଏଇଠି ପକାଇଦେବା, ଏଇଟା କେତେ ହେଇଯିବ ନା 57, ହେଲା କି ନାହିଁ? ତ 57, କିମ୍ବା ତୁମେ ଯଦି ଏଠି ପକେଇକିନା ଗୁଣିକି କରିବ, ତ 10 ଇଣ୍ଟୁ କେତେ? 5 ପ୍ଲସ୍ 7 କେତେ ହେଇଯିବ? ଏଇଟା ସେଇ 50 ପ୍ଲସ୍ 7, ଯେଉଁଟା ହେଇଯିବ କେତେ ନା 57, ହେଲା କି ନାହିଁ? ଆରେ ପିଲେ, ହେଲା ନା? ଲେଖି ପକା, ଲେଖି ପକା। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଉଦାହରଣ 3 ହେଲା। ଆଚ୍ଛା, ତ ଉଦାହରଣ 3 ଆମକୁ କ'ଣ କହିଛି ଦେଖ। କ'ଣ ବନେଇବା ଆମେ ପଢ଼ିକି ନା ସମୀକରଣ ବନେଇବା, ହେଲା। ଦେଖ, ଆପ୍ରୋଚ୍ ଦେଖ କେମିତି ବନେଇବା, ପଢ଼ିବା ଆଉ ବନେଇବା। ସେ କହିଛି ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ। କ'ଣ କହିଛି? ଗୋଟେ ଭଗ୍ନାଂଶ ଅଛି, ସେ ଭଗ୍ନାଂଶର ଲବ ଆଉ ହରରେ କ'ଣ କରିବା? 1 ଯୋଗ କରିବା। ଆଚ୍ଛା, 1 ଯୋଗ କରିବା। ଲବ କେଉଁଟା? ଗୋଟେ ଭଗ୍ନାଂଶ, ଉପରଟା ହେଲା ଲବ, ତଳଟା ହେଲା ହର। ମାନେ ସେ କହୁଛି ଉପରେ ବି 1 ଯୋଗ କରିବା ଆଉ ତଳେ ବି 1 ଯୋଗ କରିବା। ଆଚ୍ଛା, ଯୋଗ କରିବା। ତାପରେ କ'ଣ କହୁଛି? ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତକ 5 ହୁଏ। ଆଚ୍ଛା, ତାହେଲେ ଯେଉଁ ଭଗ୍ନାଂଶଟା ଆମ ପାଖରେ ଅଛି, ତାର ଲବ କିଏ, ହର କିଏ ଆମକୁ ଜଣା ଅଛି? ଆମକୁ ଜଣା ଅଛି କି ସେସବୁ? ଜଣା ନାହିଁ। ଆମେ ନେଇଯିବା କ'ଣ? ମନେକର ଭଗ୍ନାଂଶର ଲବଟି ହେଲା ଏକ୍ସ, ହରଟି ହେଲା ୱାଇ।
ତାହେଲେ କ'ଣ ହେଇଯିବ ଭଗ୍ନାଂଶଟା? X by y। Very good, okay. ତାହେଲେ ଆମେ ନେଇଯିବା କ'ଣ? ମନେକର ଭଗ୍ନାଂଶଟିର ଲବ ହେଲା ଏକ୍ସ ଏବଂ ହର ହେଲା କେତେ ହେଲା? ୱାଇ। ତେବେ ଭଗ୍ନାଂଶଟି କେତେ ହେଇଯିବ? ଭଗ୍ନାଂଶଟି କେତେ ହେଇଯିବ? ଏକ୍ସ ବାଇ ୱାଇ, କାରଣ ଆମେ ଜାଣିଛନ୍ତି ଉପରଟା ହେଲା ଲବ, ତଳଟା ହେଲା ହର। ଆଚ୍ଛା, ଏଇଟା ହେଲା ଆମର କ'ଣ ନା ମୂଳ ଭଗ୍ନାଂଶ। ସେ କହୁଛି ସେଇ ଯେଉଁ ଭଗ୍ନାଂଶ ଅଛି ତା ଲବରେ ୱାନ୍ ଆଡ଼୍ କରି, କ'ଣ କହୁଛି? ହଁ, ଲବରେ କ'ଣ? ଲବରେ ବି ଏକ ମିଶାଇବା, ହରରେ ବି ଏକ ମିଶାଇବା। ଲବରେ ଏକ ମିଶାଇଲେ ଆଉ ହରରେ ଏକ ମିଶାଇଲେ ଭଗ୍ନାଂଶଟି କେତେ ହେଇଯାଉଛି ନା 4/5 ହେଇଯାଉଛି, 4/5 ହେଇଯାଉଛି। ଆଚ୍ଛା, ତ ସେ କହୁଛି ଏଇ ଯେଉଁ ଭଗ୍ନାଂଶଟା ଅଛି ଉପରେ ବି ଏକ ମିଶାଅ ଆଉ ତଳେ ବି ଏକ ମିଶାଅ, ଯେଉଁଟାକି ହେଇଯିବ କ'ଣ? 4/5। ତା ମାନେ ସେ କ'ଣ କହୁଛି? ତା ମାନେ ସେ କହୁଛି କି x plus 1 divided by ହର କେତେ? ୱାଇ ଅଛି, ମାନେ ୱାଇ ବି ପ୍ଲସ୍ ୱାନ୍, ୱାଇରେ ପ୍ଲସ୍ ୱାନ୍ କର, ସେଇଟା କେତେ ହେଇଯିବ ନା 4 ବିଭକ୍ତକ 5 ହେଇଯିବ, 4 ବିଭକ୍ତକ 5 ହେଇଯିବ। କ'ଣ ପାଇଲେ ରେ ପିଲେ? ଗୋଟେ ସମୀକରଣ ପାଇଲେ କି ନାହିଁ? ହଁ, ଆକୁ ଟିକେ ସଲ୍ଭ କରିଦେବା, ତାପରେ ଲେଖିବା ଆମେ କ'ଣ ନା ସମୀକରଣ, ହେଲା କି ନାହିଁ? ଆଚ୍ଛା, ତ ଏଇ ସମୀକରଣଟାକୁ ଆମେ ଟିକେ ଆଗେ ସଲ୍ଭ କରିଦେବା। ସଲ୍ଭ କେମିତି କରିବା ନା ଆକୁ ଏଠି ମଲ୍ଟିପ୍ଲାଏ କରିବା ଆଉ ଆକୁ ଏଠି ମଲ୍ଟିପ୍ଲାଏ କରିବା, କ୍ରସ୍ ମଲ୍ଟିପ୍ଲାଏ କରିଦେବା, ହେଲା କି ନାହିଁ? ଆଚ୍ଛା, ତ କେତେ ହେଇଯିବ? That ଇମ୍ପ୍ଲାଇଜେସ୍ କେତେ ହେଇଯିବ ଇଏ? 5 into x plus 1 is equal to 4 into y plus, ତ that implies ଏଇଟା କେତେ ହେଇଯିବ? 5x plus 5 is equal to 4y plus 4। ଏପଟେ ନେଇ ଆସ ସମସ୍ତଙ୍କୁ। That implies 5x minus 4y plus 5 minus 4 is equal to 0. That implies 5x minus 4y ଏ କେତେ? Plus 5 minus 4 କେତେ ହେଇଯିବ? Plus 1 is equal to 0। ସମୀକରଣ 1 ପାଇଗଲେ ଏଠି ଗୋଟେ ସମୀକରଣ। ଆରେ ପାଇଲେ ନା ପାଇଲେନି? Very good. ତାପରେ ଆମେ କ'ଣ କରିବା ନା ନେକ୍ସଟ ପଢ଼ିବା, ନେକ୍ସଟ ପଢ଼ିବା, ନେକ୍ସଟ ପଢ଼ିବା। ଓକେ, ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? 1 ବିଭକ୍ତକ 2 ହେଇଯାଏ। ତାମାନେ ସେ କହୁଛି ଏଇ ଯେଉଁ ମୂଳ ଭଗ୍ନାଂଶଟା ଅଛି ଏଇଥିରୁ ଯଦି ଆମେ ଲବରୁ ବି 5 ବିୟୋଗ କରିବା ଆଉ ହରରୁ ବି 5 ବିୟୋଗ କରିବା, ତାହେଲେ ସେ ଯେଉଁ ନୂଆ ଭଗ୍ନାଂଶଟା ବନିବ ସେ ଭଗ୍ନାଂଶଟା କ'ଣ ହେଇଯିବ? 1 ବିଭକ୍ତ 2 ହେଇଯିବ। ତା ମାନେ ସେ କ'ଣ କହୁଛି? ସେ କହୁଛି ଏକ୍ସ ଲବରୁ ବି ଫେଡ଼ 5, ହରରୁ ବି ଫେଡ଼ 5, ସେଟା କାହା ସହିତ ଇକ୍ୱାଲ୍ ହେଇଯିବ ନା 1 ବିଭକ୍ତକ 2 ସହିତ। ବୁଝି ହେଉଛି ନା ପିଲେ? ଆରେ ବୁଝି ହେଉଛି ତ? Very good. ଆକୁ ବି ସେମିତି କ'ଣ କରିବା? ମଲ୍ଟିପ୍ଲାଏ ମାର, କ୍ରସ୍ ମଲ୍ଟିପ୍ଲାଏ ମାର, ତ କେତେ ହେଇଯିବ? That ଇମ୍ପ୍ଲାଇଜେସ୍ 2କୁ ଏଥିରେ ଗୁଣିବା ତ କେତେ ହେଇଯିବ? 2 into x minus 5 is equal to y minus 5, କାରଣ ୱାଇ ମାଇନସ୍ 5 ସେ ୱାନ୍ରେ ଗୁଣିଲେ ସେତିକି ହେଇଯିବ। That ଇମ୍ପ୍ଲାଇଜେସ୍ କ'ଣ ହେଇଯିବ ନା 2x, ଟୁଟା ଗୁଣିଦେଲେ ହେଇଯିବ 2x minus 10 is equal to y minus 5। Okay, ଏ ଦୁଇ ଜଣ ଏପଟକୁ ଦେଇଦିଅ। ତ that implies 2x minus y minus 10 plus 5 is equal to 0. That implies 2x minus y minus 10 plus 5 କେତେ ହେଇଯିବ? Minus 5 is equal to 0। ସମୀକରଣ 2 କିସ? ସମୀକରଣ 2। ବର୍ତ୍ତମାନ କ'ଣ କର ପିଲେ? ଲେଖିଦିଅ। ଆରେ ଲେଖିଦେଲ ତ? Very good, very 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 good. ତ ଆମେ ଏଇ ଯେଉଁ ସମୀକରଣ ଦୁଇଟାକୁ କ'ଣ କରୁଛି ନା ମୁଁ ଏଇଠି ଲେଖିଦେଉଛି, ହେଲା କି ନାହିଁ? ଆଚ୍ଛା, କ'ଣ ଆମର ଫାର୍ଷ୍ଟ ସମୀକରଣଟା ପାଇଲେ? 5x minus 4y plus 1, 5x minus 4y plus 1 is equal to 0, ସମୀକରଣ 1। ସମୀକରଣ 2 କ'ଣ ପାଇଲେ? 2x minus y minus 5, 2x minus y minus 5 is equal to 0, ସମୀକରଣ 2। ତ ବର୍ତ୍ତମାନ କ'ଣ କରୁଛି ନା ଆକୁ ମୁଁ ଲିଭେଇ ଦେଉଛି, ହେଲା? ଆଚ୍ଛା, very good, very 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 good. ତ ଆମ ପାଖକୁ କ'ଣ ପଳେଇ ଆସିଛି ନା ଦୁଇଟା ସମୀକରଣ, ସହ ସମୀକରଣ ପଳେଇ ଆସିଛି। ଆଉ କ'ଣ କରିବା? ଆକୁ ତ ଖାଲି ଟିକେ ସମାଧାନ କରିବା, ଆଉ କ'ଣ ଅଛି? ଆରେ ପିଲେ ଦେଖ, ଇଏ ତ 5x ଅଛି, ଇଏ 2x ଅଛି।
ଇଏ ଦେଖ -4 ଅଛି, ଏଇଠି ଯଦି ମୁଁ -4 ନେଇ ଆସିଲି କଟିଯିବ, ହେଲା କି ନାହିଁ? ଆଚ୍ଛା, ତ ଏଇ ଯେଉଁ ସମୀକରଣ 2ରେ ମୁଁ କ'ଣ କରିଦେଉଛି? 4ଟେ ଗୁଣି ଦେଉଛି। ଓକେ, ଆଚ୍ଛା, ତ କ'ଣ କରିବା ନା ଅପସାରଣ ପଦ୍ଧତିର ବ୍ୟବହାରରେ, ଅପସାରଣ ପଦ୍ଧତିର ବ୍ୟବହାରରେ କ'ଣ ବ୍ୟବହାରରେ ନା ଆମେ କ'ଣ କରିବା? 4 ଇଣ୍ଟୁ 4 ଇଣ୍ଟୁ ସମୀକରଣ 2 କେତେ ହେଇଯିବ? 4 ଗୁଣିବି ଯଦି କେତେ ହେଇଯିବ? 2 ଏକ୍ସରେ 4 ଗୁଣିଲେ କେତେ ହେଇଯିବ? 8 ଏକ୍ସ ମାଇନସ୍ ୱାଇ ଅଛି ତ କେତେ ହେଇଯିବ? -4 ୱାଇ। ଆରେ ହେବ ନା ହେବନି? Very good. -5 ଅଛି ତ 5ରେ 4 ଗୁଣିଲେ କେତେ ହେଇଯିବ? 20, ମାନେ -20 is equal to 0, ସମୀକରଣ 3। ତ ବର୍ତ୍ତମାନ ଦେଖ ସମୀକରଣ 3 ଆଉ ସମୀକରଣ 1, -4 ୱାଇ ପଡ଼ିଗଲା, -4 ୱାଇ ପଡ଼ିଗଲା। ସମୀକରଣ 3ରୁ ସମୀକରଣ କ'ଣ 4କୁ ଯଦି ଫେଡ଼ିଦେବା କ'ଣ ହେଇଯିବ? କଟିଯିବ। କିମ୍ବା ସମୀକରଣ 3ରୁ ସରି କ'ଣ କହୁଛି, ସମୀକରଣ 3ରୁ ସମୀକରଣ 1 ଫେଡ଼ିଦେଲେ -4 ୱାଇ କଟିଯିବ, ଆଉ ସମୀକରଣ 1ରୁ ବି ସମୀକରଣ 3 ଯଦି ଫେଡ଼ିଦେବା କଟିଯିବ, ହେଲା କି ନାହିଁ? ତ ଆମେ ବର୍ତ୍ତମାନ କ'ଣ କରିବା? ଆମେ ବର୍ତ୍ତମାନ ସମୀକରଣ 1ରୁ ସମୀକରଣ 3 ଫେଡ଼ିଦେବା, ହେଲା କି ନାହିଁ? ତ ସମୀକରଣ 1 ମାଇନସ୍ ସମୀକରଣ କେତେ ନା 3, ହେଲା। ସମୀକରଣ 1 ମାଇନସ୍ ସମୀକରଣ 3। ସମୀକରଣ 1 କେତେ? That implies 5x minus 4y plus 1 is equal to 0 minus କେତେ ନା 8x minus 4y minus 20 is equal to 0। Okay, ତ କ'ଣ କରିବା ଆମେ? ମାଇନସ୍ କରିବା, ଚିହ୍ନ ତ ପରିବର୍ତ୍ତନ ହେବ। ପ୍ଲସ୍ 8x ଅଛି, କେତେ ହେଇଯିବ? -8x। ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍। ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍। Very good. ତ ଇଏ ଦୁଇ ଜଣ ତ କଟିଲେ, plus minus, plus 5x minus 8y, sorry 8x, ତ କେତେ ହେଇଯିବ? -3x। Very good. ଇଏ 1, ଇଏ କେତେ? ପ୍ଲସ୍ 20, ତ କେତେ ହେଇଯିବ? ପ୍ଲସ୍ କେତେ? 21 is equal to 0। ତ ଏଇଟା ଏଇଠି ଲେଖିବା, ମାଇନସ୍ ପ୍ଲସ୍ 21ଟା ସେପଟକୁ ଗଲେ ହେଇଯିବ ମାଇନସ୍ 21, ମାନେ -3x is equal to -21, x is equal to minus minus କଟିଲା, 3ରେ କାଟିନେ 7 ତିରି 21, ଏକ୍ସ କେତେ ହେଇଗଲା? କେତେ ହେଇଗଲା ଏକ୍ସ? 7। ତାହେଲେ ଏକ୍ସ ଆମେ କ'ଣ ନେଇଥିଲେ? ଲବ। ଲବ ହେଇଗଲା 7। ହରଟା ବାହାର କରିବା, ୱାଇର ମୂଲ୍ୟ ଖାଲି ବାହାରିଲେ ହର ବାହାରିଗଲା, ହେଲା କି ନାହିଁ? ଆଚ୍ଛା, ତ ଏଇ ଯେଉଁ ଏକ୍ସର ମୂଲ୍ୟ ଯେକୌଣସି ଗୋଟେ ସମୀକରଣ ପକାଇଦେବା, ବାହାରିଯିବ। ଆଉ କେଉଁ ସମୀକରଣ ପକାଇବା? ସମୀକରଣ 2ରେ ପକାଇବା। ଆଚ୍ଛା, ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କିସ ହେବ? 2x, that implies 2 into x କେତେ? X ହେଲା 7, minus y minus y minus 5 minus 5 is equal to 0। Okay, ତ ଇଏ କେତେ ହେଇଗଲା? 7 ଦୁଲେ 14, that implies କେତେ ହେଇଗଲା? 14 minus 5 minus y is equal to 0। ତ 14ରୁ 5 ଗଲେ କେତେ? 14ରୁ 5 ଗଲେ କେତେ ନା ଇଏ ହେଇଯିବ 9, plus 9 minus y is equal to 0। ତ ୱାଇଟାକୁ ସେପଟେ ଦେଇଦେଲେ, that implies 9 is equal to କେତେ? ୱାଇ। କେତେ ପାଇଲି? ୱାଇ କେତେ ପାଇଲି? 9 ପାଇଲି। ତାହେଲେ ସେଇ ଭଗ୍ନାଂଶଟା ଆମେ କ'ଣ ନେଇଥିଲେ? ଏକ୍ସ ବାଇ ୱାଇ, ଯେଉଁଥିରେ ଆମେ ଏକ୍ସଟାକୁ ନେଇଥିଲେ ଲବ, ୱାଇଟାକୁ ନେଇଥିଲେ ହର। ତାହେଲେ କେତେ ହେଇଯିବ ସେ ଭଗ୍ନାଂଶଟା? କେତେ ହେଇଯିବ ରେ ପିଲେ? ତାହେଲେ ଆମେ ନେଇଥିଲେ ଏକ୍ସ ବାଇ ୱାଇ, ତାହେଲେ ଏକ୍ସ ବାଇ ୱାଇ କେତେ ହେଇଗଲା ନା 7/9, ହେଲା କି ନାହିଁ? ଲେଖି ପକା। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଉଦାହରଣ 4, ହେଲା କି ନାହିଁ? ତ ଦେଖ, ଉଦାହରଣ 4 କ'ଣ କରିବା ନା ଆମେ ଦୁଇଟା ସମୀକରଣ ବାଗେଇବା, ହେଲା କି ନାହିଁ? ପଢ଼ିକି ଦୁଇଟା ସମୀକରଣ ବାଗେଇବା। ଆଉ କ'ଣ ନା ମୋର ଆପ୍ରୋଚ୍ କ'ଣ ରହୁଛି ସେଇଟା ଦେଖ ତୁମେ, ହେଲା କି ନାହିଁ? ଆଚ୍ଛା, ତ ଉଦାହରଣ 4 କ'ଣ କହୁଛି? 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ମାନେ ସେ କହୁଛି 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଲୋକ ଯଦି ମିଶିକି କାମ କରିବେ, ଗୋଟେ କାମ ଅଛି, କୌଣସି ଗୋଟେ କାମ ଅଛି, ସେଇ କାମଟାକୁ ଯଦି 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଲୋକ ମିଶିକି କରୁଛନ୍ତି, ତାହେଲେ ସେ 10 ଦିନରେ ସାରି ଦେଉଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି, ଭେରି ଗୁଡ୍। ପୁଣି ସେ କହୁଛି 6 ଜଣ ପୁରୁଷ ଆଉ 8 ଜଣ ସ୍ତ୍ରୀ ଲୋକ, ମାନେ 8 ବଦଳରେ ଯଦି 6 ଜଣ ପୁରୁଷ କାମ କରିବେ ଆଉ 12 ବଦଳରେ ଯଦି 8 ଜଣ ସ୍ତ୍ରୀ ଲୋକ କାମ କରିବେ, ତାହେଲେ ସେଇ ସେମ୍ କାମକୁ ସେ 14 ଦିନ ତାଙ୍କୁ ଲାଗୁଛି ସାରିବାକୁ।
ହେଲା କି ନାହିଁ? ତାପରେ ସେ କ'ଣ କହୁଛି ନା, ଯଦି ସେଇ ଯେଉଁ କାମକୁ ଯେଉଁମାନେ ଇଏ ଯେଉଁ ମିଶିକି ଯେଉଁ କାମ କରୁଛନ୍ତି, ସେଇ ଗୋଟେ କାମଟାକୁ, ସେଇ କାମଟାକୁ ଯଦି ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କରିବ, ଜଣେ ସ୍ତ୍ରୀ ଲୋକ, କେବଳ ଜଣକୁ କୁହାଯିବ କି ତୁ ସେ କାମଟାକୁ କରେ ଏକା, ତାହେଲେ ସେ କେତେ ଦିନରେ ସେ କାମଟାକୁ ସାରିବ? କେତେ ଦିନରେ ସେ କାମଟାକୁ ସାରିବ? ହେଲା କି ନାହିଁ? ଆଚ୍ଛା, ତ ଏଠି ଆମେ ସମୀକରଣ ବନେଇବାକୁ ଏଇ ଟାଇପ୍ର କୋଶ୍ଚିନ୍ରେ, ଏଇ ଯେଉଁ କାମବାଲା କୋଶ୍ଚିନ୍ରେ, ତ ଏଇ ଟାଇପ୍ର କୋଶ୍ଚିନ୍ରେ ଆମକୁ ସମୀକରଣ ବନେଇବାକୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ କି ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀର ଦକ୍ଷତା, ମାନେ ଦିନକୁ କାମ କରିବାର ଦକ୍ଷତା କେତେ, ବୁଝିଲା କି ନାହିଁ? ଦିନକୁ କାମ କରିବାର ଦକ୍ଷତା କେତେ, ତାକୁ ବେସ୍ କରିକି ଆମେ କ'ଣ ନା ସମୀକରଣ ବନେଇବା, ହେଲା କି ନାହିଁ? ତ ସେଇଟା ଦିନକୁ କାମ କରିବାର ଦକ୍ଷତା ଏତିକି, ଏଠି ତ କିଛି ଦିଆହେଇନି, ତ ସେଇଟାକୁ ଆମକୁ କ'ଣ ନା ବାହାର କରିବାକୁ ପଡ଼ିବ। କେମିତି ବାହାର କରିବ ନା, ମନେକର ମୁଁ ନେଇଯାଉଛି, ଦେଖ, ତା ପାଇଁ ସେ ଜିନିଷଟା ବାହାର କରିବା ପାଇଁ, ଦକ୍ଷତା ବାହାର କରିବା ପାଇଁ ମୁଁ କ'ଣ ନେଇଯାଉଛି? ମନେକର କ'ଣ ନେଇଯାଉଛି? ମନେକର କ'ଣ ମନେ କରିବି ନା, ଗୋଟେ ପୁରୁଷ, ଜଣେ ପୁରୁଷ ଯଦି ସେଇ କାମକୁ କରୁଛି ତ ତାକୁ ଏକ୍ସ ଦିନ ଲାଗୁଛି, ଧରିନିଅ ଏକ୍ସ ଦିନ ଲାଗୁଛି ମନେକର। ଆଉ ଯଦି ଜଣେ ସ୍ତ୍ରୀ ଲୋକ ସେଇ ଗୋଟେ କାମ, ସେଇ ଯେଉଁ କାମଟାକୁ କରୁଛି, ତାହେଲେ ତାକୁ ୱାଇ ଦିନ ଲାଗୁଛି, ୱାଇ ଦିନ ଲାଗୁଛି, ହେଲା କି ନାହିଁ? ଆଚ୍ଛା, ତ ସେଇଟାକୁ ନେଇଯାଉଛି। ମନେକର ଗୋଟେ ପୁରୁଷ ସେହି କାମ କରିବାକୁ ଏକ୍ସ ଦିନ ଲାଗୁଛି। କେତେ ଦିନ ଲାଗୁଛି ନା ଏକ୍ସ ଦିନ ଲାଗୁଛି, ହେଲା କି ନାହିଁ? ଆଚ୍ଛା, ତାହେଲେ ଗୋଟେ ଆଉ କ'ଣ ନେବା ନା, ଗୋଟେ ସ୍ତ୍ରୀ ଲୋକ ସେଇ କାମ କରିବାକୁ ୱାଇ ଦିନ ଲାଗୁଛି, ମନେକର ଆମେ ସେଇଟା ନେଉଛନ୍ତି। ତାହେଲେ ଗୋଟେ ସ୍ତ୍ରୀ ଲୋକ ସେହି କାମ କରିବାକୁ କେତେ ଦିନ ଲାଗୁଛି ନା ୱାଇ ଦିନ ଲାଗୁଛି। ଏଇଟା 6 କରିଦେଲା, ଲାଗୁଛି କରିଦେଇଥିଲି, ହେଲା, ଲାଗୁଛି। ଆଚ୍ଛା, ହଉ, ଠିକ୍ ଅଛି। ତ ଗୋଟେ ପୁରୁଷ ଯଦି ସେଇ କାମ କରୁଛି ଏକ୍ସ ଦିନ ଲାଗୁଛି, ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ସେଇ କାମ କରୁଛି ନା ୱାଇ ଦିନ ଲାଗୁଛି। ତାହେଲେ ତମ ଏଠୁ ଆମେ କରିବା କ'ଣ? ସମୀକରଣ ଏଠି କେମିତି ତିଆରି ହେବ? ଦେଖ, ସମୀକରଣ ଆମେ ତିଆରି କରିବା ପାଇଁ ଆଗେ ମୁଁ କ'ଣ କହିଲି? ତାଙ୍କର ଦକ୍ଷତା, ତାଙ୍କର କାମ କରିବାର ଦକ୍ଷତା, ଦିନକୁ ସେ କେତେ କାମ, ଟୋଟାଲ୍ କାମଟା ତ ସେ କରିବେ, ଏକ୍ସ ଦିନରେ କରିଦେବେ, ୱାଇ ଦିନରେ, ଟୋଟାଲ୍ ୱାଇ ଦିନ ଲାଗିଲେ ସେ ଟୋଟାଲ୍ କାମଟାକୁ ସାରିଦେବେ, କମ୍ପ୍ଲିଟ୍ କରିଦେବେ। ହେଲେ ସେ ଦିନକୁ କେତେ କାମ କରୁଛନ୍ତି, ସେ ଯେଉଁ ପୁରା କାମଟା ଅଛି, ସେ ପୁରା କାମର ଦିନକୁ, ଆରେ ଆଜି କିଛି କରିବେ, କାଲି କିଛି କରିବେ, କାଲି କିଛି କରିବେ, ଏମିତି କେତେ ଦିନ କରିବେ? ଇଏ ଯଦି ଏକ୍ସ ଦିନ କରିବ, ସାରିଦେବ କାମଟାକୁ। ସେମିତି ଯିଏ ୱାଇ ଦିନରେ ସାରୁଛି, ସେ ଆଜି କିଛି କରିବ, କାଲି ବି ସେତିକି କରିବ, ତାପର ଦିନ ବି ସେତିକି କରିବ, ଏମିତି କରି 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 ତାକୁ ୱାଇ ଦିନ ଲାଗିବ କାମଟାକୁ ପୁରା ସାରିବାକୁ, ନା ଗୋଟେ ଦିନରେ ସାରିଦେବ? ସେମିତି ହେବନି ନା। ତ ତାକୁ ସେ ସବୁଦିନ ସମାନ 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 କାମ କରିକି ଯଦି ୱାଇ ଦିନ କାମ କରିବ, ତାହେଲେ କ'ଣ କମ୍ପ୍ଲିଟ୍ ହେଇଯିବ କାମଟା। ତ ଆମେ ବାହାର କରିବା କି କ'ଣ ନା, ସିଏ ପ୍ରତିଦିନ ଗୋଟେ ପୁରୁଷ କିମ୍ବା ଗୋଟେ ସ୍ତ୍ରୀ ପ୍ରତିଦିନ ସେ କେତେ ଭାଗ କାମ କରୁଛି, ସେ ଯେଉଁ ଗୋଟେ କାମ, ସେ ଯେଉଁ କାମର ପ୍ରତିଦିନ ସେ କେତେ ଭାଗ କରୁଛି। ତ ସେତିକି ସବୁଦିନ ସେ ସେତିକି ସେତିକି କାମ କରୁଥିବ। ସେ ଯେଉଁ ପ୍ରତିଦିନ, ବୁଝିଲା କି ନାହିଁ? ତ ପ୍ରତିଦିନ ସବୁଦିନ ସେ କେତେ କାମ କରୁଛି, ସେଟାକୁ ଆମେ କ'ଣ କହିବା? ତାର କାମ କରିବାର ଦକ୍ଷତା। ସେ ଗୋଟେ ଦିନରେ କେତେ କାମ କରିପାରୁଛି, ସେ ଗୋଟେ କାମର ସେ କେତେ ଭାଗ କାମ ବା କେତେ ଅଂଶ କାମ ସେ କରିପାରୁଛି, ହେଲା କି ନାହିଁ? ଆଚ୍ଛା, ତ ଏଇଠି ଗୋଟେ କନସେପଚୁଆଲ ଜିନିଷ ଦେଖ, କେମିତି ଆମେ ବାହାର କରିବା। ତାହେଲେ ଯଦି ଏଇ ଯେଉଁ ଗୋଟେ ପୁରୁଷ ତାକୁ ଏକ୍ସ ଦିନ ଲାଗୁଛି, ତାହେଲେ ଗୋଟେ କାମ ଅଛି, ଗୋଟେ କାମ ଯଦି ପୁରୁଷ ସେଇ ଗୋଟେ କାମକୁ କରୁଛି, ତ ତାକୁ କେତେ ଦିନ ଲାଗୁଛି ନା ଏକ୍ସ ଦିନରେ ସେ କରିଦେଉଛି ଗୋଟେ କାମକୁ। କରିଦେଉଛି ନା କରିଦେଉନି? ଭେରି ଗୁଡ଼, କରିଦେଉଛି। ଆଚ୍ଛା, ମୁଁ ଯଦି ଏଇ ଯେଉଁ ଏକ୍ସ, ଏଠି କ'ଣ ଏକ୍ସ ଏକ୍ସ ଦିନରେ, ମାନେ ମୁଁ ଏଠି କ'ଣ କହିପାରିବି? ଏକ୍ସ ଇଣ୍ଟୁ ୱାନ୍ ଦିନରେ କହିପାରିବି ନା କହିପାରିବିନି? ମାନେ ଏକ୍ସ ଦିନରେ, ମାନେ ଗୋଟେ ଦିନରେ, 2 ଦିନରେ, 3 ଦିନରେ, ସେମିତି ଏକ୍ସ ଦିନରେ, ଏକ୍ସ ଇଣ୍ଟୁ ୱାନ୍ ଦିନରେ। ଏଇ ଯେଉଁ ଏକ୍ସଟା ଯଦି ମୁଁ ଐକିକ ଧାରା ଟାଇପ୍ର କରୁଛି, ଏଇ ଏକ୍ସଟାକୁ ଆଣିକି ମୁଁ ଏଇଠି ଡିଭାଇଡ଼ ମାରିଦେଉଛି, ତ ଏଠି କ'ଣ ହେଇଯିବ? ୱାନ୍ ବାଇ ଏକ୍ସ କାମ ସେ ୱାନ୍ ଦିନରେ କରିବ। ଆରେ ପିଲେ, ବୁଝି ହେଉଛି ନା ବୁଝି ହେଉନି? ମାନେ ଯିଏ ଗୋଟେ କାମଟାକୁ ଏକ୍ସ ଦିନ ଲଗାଉଛି ବା ଏକ୍ସ ଦିନରେ କରୁଛି, ତାହେଲେ ସେ ଦିନକୁ ସେ କାମର କେତେ ଅଂଶ ବା କେତେ ଭାଗ କାମ କରିଦେଉଥିବ? ୱାନ୍ ବାଇ ଏକ୍ସ ଭାଗ କାମ ସେ କରିଦେଉଥିବ। ଯଦି କାମଟା ଏକ ଅଛି, ଗୋଟେ କାମ ଧର ଏକ, ତାହେଲେ ସେଇ ଯେଉଁ ଗୋଟେ କାମର 1 ବାଇ ଏକ୍ସ, 1 ବାଇ ଏକ୍ସ ଅଂଶ ବା 1 ବାଇ ଏକ୍ସ ଭାଗ କାମ ସେ ଗୋଟେ ଦିନରେ କରୁଥିବ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଯଦି ଏତିକି କାମ ସେ ଏକ୍ସ ଦିନ ଧରିକି କଲା, ଏତିକି କାମ ଯଦି ସେ ଏକ୍ସ ଦିନ ଧରିକି କଲା, ତାହେଲେ ସେ ଗୋଟେ କାମଟାକୁ କରିଦେବ। ଆଜି 1 ବାଇ ଏକ୍ସ କାମ କଲା, କାଲି 1 ବାଇ ଏକ୍ସ କାମ କଲା, ପହରଦିନ ଏକ୍ସ ବାଇ ୱାନ୍ କାମ କଲା, ଏମିତି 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 କେତେ ଦିନ କରିବ? ଏକ୍ସ ଦିନ କରିବ। ତ ଏକ୍ସ ଦିନ ଯଦି କରିବ, ତାହେଲେ ତାର ଗୋଟେ କାମ କମ୍ପ୍ଲିଟ୍ ହେଇଯିବ। ବୁଝିପାରୁଛ ନା ରେ ପିଲେ ମୁଁ କ'ଣ କହୁଛି? ଏଇଟା ହେଲା ତାର କନସେପ୍ଟ। ବୁଝି ହେଉଛି ତ? ସେମିତି ମୁଁ କ'ଣ କହିପାରିବି, ଗୋଟିଏ ପୁରୁଷ ସେଇ କାମକୁ କରିବାକୁ ଯଦି ଏକ୍ସ ଦିନ ଲଗାଉଛି, ତାହେଲେ ସେ ଦିନକୁ ତାହେଲେ ସେ ଯେଉଁ ପୁରୁଷଟା ଦିନକୁ କେତେ କାମ କରୁଥିବ ନା 1 ବାଇ ଏକ୍ସ ଭାଗ କାମ କରୁଥିବ। ସେ ଯେଉଁ ଗୋଟେ କାମର 1 ବାଇ ଏକ୍ସ ଭାଗ କାମ କରୁଥିବ। ଆରେ ଏମିତି ଡିଟୋ ଯଦି ଗୋଟେ ସ୍ତ୍ରୀ ଲୋକ ସେଇ କାମକୁ କରିବାକୁ ୱାଇ ଦିନ ଲଗାଉଛି, ୱାଇ ଦିନ ଲଗାଉଛି, ତାହେଲେ ସେ ଦିନକୁ ସେ କାମର କେତେ ଭାଗ କାମ କରୁଥିବ ନା 1 ବାଇ ୱାଇ ଭାଗ କାମ କରୁଥିବ। ଡିଟୋ ଏମିତି ଗୋଟେ କାମକୁ ସେ ୱାଇ ଦିନରେ କରୁଛି, ଧର ୱାଇ ଦିନରେ କରୁଛି, ତାହେଲେ ୱାନ୍ ଦିନରେ ୱାଇଟା ଆସିକି ଏପଟେ ଡିଭାଇଡ଼ ହେଇଗନି, ୱାନ୍ ବାଇ କ'ଣ ୱାନ୍ ବାଇ ୱାଇ ଭାଗ ସେଇ କାମର, ୱାନ୍ ବାଇ ୱାଇ ଭାଗ ସେଇ କାମର ସେ ଗୋଟେ ଦିନରେ କରିଦେଉଛି। ବୁଝି ହେଉଛି ତ? ବାସ୍, ଭେରି ଗୁଡ଼୍। ତାହେଲେ ମୁଁ ଏଇଟାକୁ ଲିଭେଇ ଦେଉଛି। ତାହେଲେ ମୁଁ କ'ଣ କହିପାରିବି ନା ଯଦି ଗୋଟେ ପୁରୁଷ ସେଇ କାମକୁ କରିବାକୁ ଏକ୍ସ ଦିନ ଲଗାଉଛି, ତାହେଲେ ତାର ଦିନକୁ କାମ କରିବାର ଦକ୍ଷତା, ତାହେଲେ ଏଇଠି ଲେଖିଦେଉଛି ମୁଁ, ଦିନକୁ ଗୋଟେ ଦିନରେ କାମ କରିବାର ଦକ୍ଷତା, କାମ କରିବାର ଦକ୍ଷତା, ଗୋଟେ ଦିନରେ କାମ କରିବାର ଦକ୍ଷତା। ମୁଁ କହିଥିଲି ଦକ୍ଷତା ଆମେ ବାହାର କରିବା କି ଗୋଟେ ପୁରୁଷ ଗୋଟେ ଦିନରେ କେତେ ଭାଗ କାମ କରୁଛି ତାର, ସେଇଟା ହେଲା ଦକ୍ଷତା। ଆଉ ଗୋଟେ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଭାଗ କାମ କରୁଛି, ସେଇଟା ହେଲା ତାର ଦକ୍ଷତା, ହେଲା କି ନାହିଁ? ଆଚ୍ଛା, ତ ତାହେଲେ ଦକ୍ଷତା ଗୋଟେ ଦିନରେ ଯେଉଁ କାମ କରିବାର ଦକ୍ଷତା ଗୋଟେ ପୁରୁଷର କେତେ ହେଇଯିବ? ପୁରୁଷର କେତେ ହେଇଯିବ ନା 1 ବାଇ ଏକ୍ସ, 1 ବାଇ ଏକ୍ସ ଭାଗ ସେଇ କାମର, ସେ ଯେଉଁ ଗୋଟିଏ କାମର 1 ବାଇ ଏକ୍ସ ଭାଗ କାମ। ଆଚ୍ଛା, ତ ଗୋଟେ ସ୍ତ୍ରୀ ଲୋକର କେତେ ହେଇଯିବ ନା 1 ବାଇ ୱାଇ ଭାଗ, 1 ବାଇ ୱାଇ ଅଂଶ ବା 1 ବାଇ ୱାଇ ଭାଗ ସେଇ ଗୋଟେ କାମର ହେବ ନା ହେବନି? ଭେରି ଗୁଡ଼୍, ହେବ। ଆଚ୍ଛା, ତ ଏଇଟାକୁ ମୁଁ ଲିଭେଇ ଦେଉଛି। ଏଇଟା ତ ସେଇ ଜିନିଷଟା ମୁଁ କହିଥିଲି, ମାନେ ଏଇଠି ତୁମେ ଲେଖିଦେଇପାରିବ 1 ବାଇ ଏକ୍ସ ଅଂଶ ସେହି କାମର, 1 ବାଇ ୱାଇ ଅଂଶ ସେହି କାମର, ହେଲା କି ନାହିଁ? ମୁଁ ଖାଲି ଏତିକି ଲେଖିଛି। ତ ବର୍ତ୍ତମାନ ତୁମେ କ'ଣ ଏତିକି, ଏଇ ଯେଉଁ ମେନ୍, ଏଇଟା ହେଲା ମେନ୍ କନସେପ୍ଟ, ଆର ଏତିକି ହେଲା ମେନ୍ କନସେପ୍ଟ। ଏତିକି ପିଲେ ବୁଝି ହେଲା ନା ନାହିଁ? ଏତିକି ଯଦି ବୁଝି ନ ହେଉଛି, ମୁଁ ଯାହା ବତେଇଲି ତାକୁ ଆଉ ଥରେ 2-3 ଥର ଦେଖ, ବୁଝିପାରିବ ଜିନିଷଟା କି ଆମେ କେମିତି ଯଦି ଗୋଟେ ଲୋକ ଏତିକି ଦିନରେ କରିପାରୁଛି, ତାହେଲେ ତାର ଦିନକୁ କାମ କରିବାର ଦକ୍ଷତା କେମିତି ବାହାର କରିବା। ସେ ଯଦି କାମଟା ଗୋଟେ ଅଛି, ସେ ଗୋଟେ କାମକୁ ଏତିକି ଦିନ ଲାଗି କରୁଛି, ତ ସେ ଦିନକୁ ତ କିଛି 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 କାମ କରିକି କରୁଥିବ କି ନାହିଁ? ଆଜି ଯେତିକି କଲା, କାଲି ବି ସେତିକି କରୁଥିବ, କାଲି ବି ସେତିକି କରୁଥିବ। ତାହେଲେ ସେ ଗୋଟେ ଦିନରେ ଯେତିକି କାମ କରୁଛି, ସେ ଯେଉଁ କାମର କେତେ ପରସେଣ୍ଟ ସେ କାମ କରିଦେଉଛି, ସେଇଟା ହେଲା ତା ଦିନକୁ କାମ କରିବାର ଦକ୍ଷତା। ସେଇଟା ଆମେ କେମିତି ବାହାର କରିବା ନା ଏମିତି ମୁଁ କହିଦେଲି। ବୁଝିହେଲା ନା ବୁଝିହେଲା ନାହିଁ? ଭେରି ଗୁଡ଼୍। ତ ଏତିକି ତୁମେ ଲେଖିଦିଅ। ଆଚ୍ଛା, ତ ତାପରେ ଆମେ କ'ଣ କରିବା? ତାପରେ ଆମେ ଆକୁ ପଢ଼ିବା ଆଉ ଥରେ, ଆଉ କ'ଣ କରିବା ନା ସମୀକରଣ ଲେଖିବା, ହେଲା କି ନାହିଁ? ଆଚ୍ଛା, ତ ସମୀକରଣ ଯଦି ଲେଖିବା, ମୁଁ ଏଇ ସାଇଡ଼୍ରେ ଏଇ ଦୁଇଟାକୁ ଲେଖିଦେଉଛି, ଆକୁ ଟିକେ ମୁଁ ଲିଭେଇ ଦେଉଛି। ନାଇଁ, ଏଇ ତଳେ ମୁଁ ସମୀକରଣ ଏଇଠି ଲେଖିଦେଉଛି, ହେଲା କି ନାହିଁ? ତ ଏଇଟା ଥାଉ ଥାଉ, ପଛରେ ଲିଭେଇବା, ହେଲା। ଆଚ୍ଛା, ତ ପଢ଼ିବା। 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। ଆଚ୍ଛା ହଉ, ଗୋଟେ କାମକୁ ସିଏ 10 ଦିନରେ ଶେଷ କରନ୍ତି। ଆଚ୍ଛା, ଯଦି 8 ଜଣ ପୁରୁଷ, ମୁଁ ଜାଣିଛି ଗୋଟେ ପୁରୁଷ ଦିନକୁ ଏତିକି ଭାଗ କାମ କରୁଛି, ତାର କାମ କରିବାର ଦକ୍ଷତା ହେଲା 1 ବାଇ ଏକ୍ସ ଭାଗ ଗୋଟେ କାମର, ସେ ଯେଉଁ କାମର 1 ବାଇ ଏକ୍ସ ଭାଗ କାମ କରିଦେବ। ଯଦି 8 ଜଣ ପୁରୁଷ ଲାଗିଲେ ତାହେଲେ କେତେ ଭାଗ କାମ କରିଦେବେ? 8 ଇଣ୍ଟୁ 1 ବାଇ ଏକ୍ସ କାମ କରିଦେବେ। ଆରେ 8ଟା ଆ ସହିତ ଗୁଣି ହେବ କି ନାହିଁ? ଆରେ ଯଦି ଗୋଟେ ଲୋକ ଦିନକୁ 5ଟା ଚକୋଲେଟ୍ ଖାଉଛି, ଗୋଟେ ଲୋକ ଦିନକୁ 5ଟା ଚକୋଲେଟ୍ ଖାଉଛି, ତ 8 ଜଣ ଲୋକ ଆସିଲେ ଦିନକୁ କେଇଟା ଚକୋଲେଟ୍ ଖାଇଦେବେ? 8 ପଞ୍ଚା 40ଟା କି ନାହିଁ? ତ ସେମିତି ହେଲା ଡିଟୋ ଜିନିଷ। ତ 40ଟା ଚକୋଲେଟ୍ ଖାଇଦେବେ। ଏଠି ସେମିତି ଯଦି ଗୋଟେ ଲୋକ ଏତିକି କାମ କରୁଛି, ଗୋଟେ ଲୋକ ଦିନକୁ ଏତିକି ଭାଗ କାମ କରିଦେଉଛି, ତ 8 ଜଣ ଲୋକ ଯଦି ମିଶିବେ ତ ଏତିକି ଇଣ୍ଟୁ 8 ସେତିକି ଭାଗ କାମ କରିଦେବେ। ତ କ'ଣ ହେଇଯିବ ନା 1 8 ଇଣ୍ଟୁ 8 ଇଣ୍ଟୁ 1 ବାଇ ଏକ୍ସ ଭାଗ କାମ କରିଦେବେ 8 ଜଣ ପୁରୁଷ ଯଦି ମିଶିବେ। ତାପରେ ସେ କହୁଛି ତା ସହିତ ପୁଣି ମିଶିବେ 12 ଜଣ ସ୍ତ୍ରୀ ଲୋକ। ଗୋଟେ ସ୍ତ୍ରୀ ଲୋକ 1 ବାଇ ୱାଇ ଭାଗ କାମ କରିଦେଉଛି ଗୋଟେ ଦିନରେ, ଯଦି 12 ଜଣ ସ୍ତ୍ରୀ ଲୋକ ମିଶିବେ କେତେ ଭାଗ କାମ କରିବେ? 12 ଇଣ୍ଟୁ 1 ବାଇ ୱାଇ। ସେଇଟା କାହା ସହିତ ମିଶିବ? ଏମାନେ ମିଶିକି କରୁଛନ୍ତି ମାନେ ପ୍ଲସ୍ 12 ଇଣ୍ଟୁ 1 ବାଇ ୱାଇ କାମ। ଏତିକି ମାନେ ତାଙ୍କର ଦିନକୁ ସେ କେତେ କାମ କରୁଛନ୍ତି? ଦିନକୁ ସେ କେତେ ଭାଗ କାମ କରିଦେଉଛନ୍ତି? 8 ବାଇ ଏକ୍ସ ପ୍ଲସ୍ 12 କେତେ ଭାଗ ଦିନକୁ ସେ କେତେ କାମ କରିଦେଉଛନ୍ତି? ଦିନକୁ କେତେ କାମ କରିଦେଉଛନ୍ତି? ଏଇଟାକୁ ଯଦି ମୁଁ ଆଉଥରେ ଲେଖୁଛି ତାହେଲେ 8 ବାଇ ଏକ୍ସ ପ୍ଲସ୍ 12 ବାଇ ୱାଇ, ଏତିକି କାମ ସେ ଦିନକୁ, ମାନେ ଦିନକୁ ଏତିକି ଭାଗ କାମ କରୁଛନ୍ତି। କେତେ ଜଣ ନା 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଲୋକ ଯଦି ମିଶୁଛନ୍ତି। ତ ଏଠି ସମୀକରଣ କାହିଁକି କିଛି ବନିଲାନି, ଖାଲି ତ ଏତିକି ଆମେ ମିଶିଲେ। ଆଚ୍ଛା ବନେଇବା, ଦେଖ ତା ଆଗକୁ ତ ପଡ଼। ତ ସିଏ କହୁଛି, ସେ ପୁଣି କହୁଛି ଏଟା ସିନା ଆମେ ବାହାର କଲେ ଏଇ ଅନୁସାରେ, କିନ୍ତୁ ସିଏ କହିଛି କ'ଣ? ସିଏ କହିଛି ସେ ଗୋଟେ କାମକୁ 10 ଦିନରେ କରିଦେଉଛନ୍ତି। ଯଦି 8 ଜଣ ପୁରୁଷ ଆଉ କେତେ ଜଣ ନା 12 ଜଣ ସ୍ତ୍ରୀ ଲୋକ ମିଶୁଛନ୍ତି, ତାକୁ 10 ଦିନରେ ସାରି ଦେଉଛନ୍ତି। ତା ମାନେ ଏଇ ସାଇଡ଼ରେ ଦେଖ, ତା ମାନେ ସେ ଗୋଟେ କାମକୁ, ଗୋଟେ କାମ, ସେଇ ଯେଉଁ ଗୋଟେ କାମକୁ କେତେ ଦିନରେ ସାରି ଦେଉଛନ୍ତି? 10 ଦିନରେ। 10 ଦିନରେ। ତା ମାନେ ଇଏ ଯେଉଁ ମିଶିକି ଗୋଟେ ଦିନରେ କେତେ ଭାଗ କାମ କରୁଥିବେ? କେତେ ଭାଗ କାମ କରୁଥିବେ? ଏଇ 10ଟାକୁ ଯଦି ଏପଟକୁ ନେଇ ଆସୁଛି ତ 1/10 ଭାଗ କାହାର? ସେଇ କାମର କେତେ ଦିନରେ କରୁଥିବେ? ଗୋଟେ ଦିନରେ। ତାହେଲେ ଯଦି ଇଏ ମିଶି ଯାଉଛନ୍ତି, 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଲୋକ ମିଶି ଯାଉଛନ୍ତି, ତାହେଲେ ଦିନକୁ 1/10 ଭାଗ କାମ କରୁଥିବେ। କାମଟା ଯଦି ଗୋଟେ 1/10 ଭାଗ ବା 1/10 ଅଂଶ କରୁଥିବେ ସେ କାମର, କରୁଥିବେ ନା କରୁନଥିବେ? ଆରେ ସେଇଟା is equal to ଏଇଟା କି ନୁହେଁ ଆମେ ଯେଉଁଟା ବାହାର କଲେ? ତ is equal to ସେଇଟା ମୁଁ କ'ଣ କହିଦେବି? କ'ଣ କହିଦେବି ରେ ପିଲେ? 1/10, 1/10 କାହାର? 1/10 କାମ, 1/10, ସେଇ ଗୋଟେ କାମର 1/10 ଭାଗ। ତ ଏଇଟା ବି ସେଇଟା ଆମେ ବାହାର କରିନଥିଲେ କି? 8 ଇଣ୍ଟୁ 1 ବାଇ ଏକ୍ସ, ମାନେ ଜଣେ ଏତିକି କରୁଛି ତ 8 ଜଣ ଏତିକି କରିବ, ତ 8 ଇଣ୍ଟୁ 1 ବାଇ ଏକ୍ସ ହେଇଯାଉଥିଲା। ଗୋଟେ ସ୍ତ୍ରୀ ଲୋକ 1 ବାଇ ୱାଇ କରୁଛି ତ 12 ଜଣ ମିଶିକି ଯେତିକି କରୁଥିଲେ ସେଇଟା ତ ଏତିକି ନୁହଁ। ବୁଝୁଛ ନା ପିଲା ବୁଝିପାରୁନ? ଭେରି ଗୁଡ୍, ବାସ୍। ତ ଏଇଟା ଆମେ ପାଇଗଲେ କ'ଣ? ସମୀକରଣ 1। ତ ସମୀକରଣ 1ଟା ପାଇଁ ଆମେ ଏତେ ଜିନିଷକୁ ଟାଇମ୍ ଟେକିଂ କଲେ, ଟାଇମ୍ ନେଇକି ଟିକେ ବୁଝିଲେ। ବର୍ତ୍ତମାନ ସମୀକରଣ 2ଟାକୁ ଆମେ ସାଙ୍ଗେ ସାଙ୍ଗେ ଲେଖିଦେବା, କିଛି ଅସୁବିଧା ନାହିଁ। ଦେଖ, ତାପରେ ଦେଖ, 6 ଜଣ ପୁରୁଷ, 6 ଜଣ ପୁରୁଷ ଆଉ 8 ଜଣ ସ୍ତ୍ରୀ ଲୋକ କାମ କରିବେ। 6 ଜଣ ପୁରୁଷ, ଦିନ ଗୋଟେ ପୁରୁଷ ଦିନକୁ 1 ବାଇ ଏକ୍ସ କାମ କରୁଛି, 6 ଜଣ ପୁରୁଷ ଯଦି ଲାଗିବେ ତ କେତେ? 6 ଇଣ୍ଟୁ 1 ବାଇ ଏକ୍ସ, ଏତିକି ଭାଗ କାମ କରିବେ କି ନାହିଁ? ଆଚ୍ଛା, 6 ଇଣ୍ଟୁ 1 ବାଇ ଏକ୍ସ। ତାପରେ ସେ କହୁଛି ତା ସହିତ ମିଶିବେ 8 ଜଣ ସ୍ତ୍ରୀ ଲୋକ। 8 ଜଣ ସ୍ତ୍ରୀ ଲୋକ ମାନେ ଜଣେ କରୁଛି 1 ବାଇ ୱାଇ, 1 ବାଇ ୱାଇ ଭାଗ କାମ କରିଦେଉଛି ଜଣକୁ, 8 ଜଣ ମିଶିଲେ ମାନେ ପ୍ଲସ୍ 8 ଇଣ୍ଟୁ 1 ବାଇ ୱାଇ ହେବ। ଆଚ୍ଛା, ତ ଏଇଟା is equal to କାହା ସହିତ ସମାନ ହେବ? ଯେ ଦେଖ, 14 ଦିନରେ କାମ କରିଦେଉଛନ୍ତି। ଯଦି ସିଏ ମାନେ ମିଶିକି 14 ଦିନରେ କାମଟାକୁ ସାରୁଛନ୍ତି, ତାହେଲେ ତାଙ୍କର ଦିନକୁ କାମ କରିବାର ଦକ୍ଷତା କେତେ? 1/14 ଅଫ୍ ସେଇ କାମ, 1/14 ଅଂଶ ସେଇ ଗୋଟିଏ କାମର। ତାହେଲେ is equal to ସେଇଟା କେତେ ହେବ? 1/14। ପିଲେ, ଏତିକି ବୁଝି, ଏଇଟା ହେଲା ମେନ୍ କନସେପ୍ଟ, ଆଉ କିଛି ନାହିଁ ଆଗକୁ। ଆଉ ତ ଆଗକୁ ଆମେ ଖାଲି କ'ଣ ନା ସମୀକରଣର ସମାଧାନ କରିବା, ଏତିକି ହେଲା ମେନ୍ କନସେପ୍ଟ। ଯଦି ଏତିକି ତୁମେ ବୁଝିଗଲ ତାହେଲେ ଏ କୋଶ୍ଚିନ୍ଟା ତୁମ ମୁଣ୍ଡରେ ଭଲସେ ପଶିଲା ବୋଲି ମୁଁ କହିପାରିବି, ହେଲା କି ନାହିଁ? କିନ୍ତୁ ଯଦି ଏତିକି ତୁମେ ନ ବୁଝିପାରିଲ, କେମିତି କ'ଣ ହେଉଛି, କେମିତି ଆମେ ସମୀକରଣ କ'ଣ, ଇଏ ଦକ୍ଷତା କ'ଣ, ଇଏ କ'ଣ ମୁଁ କରିଦେଲି, କେମିତି ଆକୁ ଆ ସହିତ ଇକ୍ୱାଲ୍ କଲି, ଆ ସହିତ ଇକ୍ୱାଲ୍ କଲି, ତ ଏଇଟା ହେଲା ମେନ୍ କନସେପ୍ଟ, ବୁଝିଲ କି ନାହିଁ? ଆଚ୍ଛା, ତ ଆକୁ ମୁଁ ନେଇଯାଉଛି କ'ଣ ନା ସମୀକରଣ କେତେ? 2। ସମୀକରଣ 2, ଏଟାକୁ ମୁଁ ଲେଖିଦେଉଛି କ'ଣ? 6 ବାଇ ଏକ୍ସ ଲେଖିଦେଉଛି। ଏଟା 6 ଇଣ୍ଟୁ 1 ବାଇ ଏକ୍ସ ମାନେ 6 ବାଇ ଏକ୍ସ, ଏ କେତେ ହେବ? 8 ବାଇ ୱାଇ, ହେଲା କି ନାହିଁ? ଆଚ୍ଛା, ଏଟା ମୁଁ ପରେ ଲେଖିବି। ତ ଏତିକି ତୁମେ କ'ଣ କର ନା ଲେଖିଦିଅ। ଆଚ୍ଛା, ତ ଆମେ କ'ଣ ନେଇଥିଲେ ନା ଏତିକି ମୁଁ ଲିଭେଇ ଦେଉଛି ବର୍ତ୍ତମାନ। ତ ପିଲେ ଦେଖ, ମୁଁ ସମୀକରଣ ଦୁଇଟାକୁ ଏଇଠି ଲେଖିଦେଲି ଲିଭେଇକି। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ସଲ୍ଭ କରିବା, ହେଲା କି ନାହିଁ? ତ ଆଚ୍ଛା, ମୁଁ ବର୍ତ୍ତମାନ ଆକୁ ନେଇଯାଉଛି ସମୀକରଣ 1, ଆକୁ ନେଇଯାଉଛି ସମୀକରଣ 2, ହେଲା? ଏ ଦୁଇଟା ଆମେ ପାଇଥିଲେ କି ନାହିଁ? ଆଚ୍ଛା, very good, okay. ତ ଦେଖ, ଏଇ ଦୁଇଟା ସମୀକରଣ, ଆଉ ଆପରେ କିଛି ନାହିଁ, ଏତିକି ହେଲା ମେନ୍ କନସେପ୍ଟ, ଆଉ ଆପରେ କିଛି ନାହିଁ। ଆପରେ ଆମର ଖାଲି କ'ଣ ନା ଯେଉଁ ଆମେ ସମାଧାନ କରିବା ସେତିକି, ସମୀକରଣ ସହ ସମୀକରଣ ଦୁଇଟାକୁ ସମାଧାନ କରିବା ସେତିକି, ଆଉ ଆପରକୁ ଆଉ କନସେପ୍ଟ କିଛି ନାହିଁ। ଏତିକି ହେଲା କନସେପ୍ଟ। ଏତିକି ଯଦି ବୁଝିଗଲ ତ ଜିନ୍ଦାବାଦ, ବୁଝିଗଲା କି ନାହିଁ? ଆଚ୍ଛା ହଉ, ତ ଦେଖ, ଏକ୍ସ ୱାଇ ଡିଭାଇଡ଼ ହେଇକି ଅଛି, ଏକ୍ସ ୱାଇ ଡିଭାଇଡ଼ ହେଇକି ଅଛି ମାନେ ଅଣସରଳରେଖୀୟ ସମୀକରଣ। ତ ଆକୁ କ'ଣ ଆଣିବା ଆମେ? ସରଳରେଖୀୟ ସମୀକରଣ ରୂପକୁ ଆଣିବା। ଆମେ ଜାଣିଛନ୍ତି 1 ବାଇ ଏକ୍ସ ଆଉ 1 ବାଇ ଏକ୍ସକୁ ଏ ନେଇଯିବା, 1 ବାଇ ୱାଇକୁ ବି ନେଇଯିବା, ଏଇଟା ତ ଆମେ କରିଛନ୍ତି। ତ ମନେକର ଏଇଠି କ'ଣ ନେବା? କ'ଣ ନେବା? ମନେକର କ'ଣ ମନେକର 1 by x is equal to a, 1 by y is equal to b। ହେଲା, ଆମେ ଏତିକି ନେଇଗଲେ। ତ ସମୀକରଣ 1ଟା କେତେ ହେଇଯିବ? ସମୀକରଣ 1ଟା କେତେ ହେଇଯିବ ଦେଖ, 8 ବାଇ ଏକ୍ସ ମାନେ 8 ଇଣ୍ଟୁ 1 ବାଇ ଏକ୍ସ ମାନେ 8 ଏ, 1 ବାଇ ଏକ୍ସଟା ମୁଁ ନେଇଛି ଏ କି ନାହିଁ? ଆଚ୍ଛା, ତ ଏଇଟା କେତେ ହେଇଯିବ? 8 ଏ ପ୍ଲସ୍ ଇଏ ସେମିତି ହେଇଯିବ କ'ଣ? 12 ବି, କାରଣ 12 into 1 by y, 1 by ୱାଇଟା କ'ଣ ନେଇଛି ମୁଁ? ବି ନେଇଛି। ତାହେଲେ ହେଇଯିବ ପ୍ଲସ୍ 12 ୱାଇ, ୱାଇ ନୁହଁରେ 12 ବି, କ'ଣ ଲେଖିଦେଉଛି ମୁଁ, 12 b। Okay, is equal to କେତେ? Is equal to 1 by 10। Okay, ତାପରେ ଏଇଟା ମୁଁ ନେଇଯାଉଛି କ'ଣ ନା ସମୀକରଣ 3 ନେଇଯାଉଛି। ନୂଆ ରୂପକୁ ଟିକେ ପଳେଇଲା, ତ ସମୀକରଣ 3 ଏଟାକୁ ମୁଁ ନେଇଯାଉଛି। ଓକେ, ସମୀକରଣ 2ଟା କ'ଣ ହେଇଯିବ ଦେଖ ବର୍ତ୍ତମାନ। ସମୀକରଣ 2ଟା କୁଆଡ଼େ ଗଲା? ସମୀକରଣ 2 ଏ ତ 6 ବାଇ ଏକ୍ସ, 6 ବାଇ ଏକ୍ସ ମାନେ କ'ଣ? 6 ଇଣ୍ଟୁ 1 ବାଇ ଏକ୍ସ ମାନେ 6 ଇଣ୍ଟୁ ଏ, 1 ବାଇ ଏକ୍ସଟା ଏ ନେଇଛି, ତ କେତେ ହେଇଯିବ ନା 6 ଏ ପ୍ଲସ୍ 8 ବାଇ ୱାଇ ମାନେ 8 ଇଣ୍ଟୁ 1 ବାଇ ୱାଇ ମାନେ 8 ବି, 1 ବାଇ ୱାଇଟାକୁ ବି ନେଇଛି, ତାମାନେ 8 ହେଇଯିବ କ'ଣ? 8 ବି is equal to କେତେ ନା 1 ବାଇ 14। ଇଏ କ'ଣ ହେଇଗଲା? ଇଏ ହେଇଗଲା ମୋର ସମୀକରଣ 4, ହେଲା କି ନାହିଁ? ସମୀକରଣ, ଓକେ, ତ ସମୀକରଣ 3 ଆଉ ସମୀକରଣ 4 ପାଇଗଲେ, ହେଲା କି ନାହିଁ? ତ ଦେଖ ବର୍ତ୍ତମାନ ଆକୁ ସଲ୍ଭ କରିକି ଆମେ ଏ ଆଉ ବିର ମୂଲ୍ୟ ପାଇବା, ଆଉ ଏ ଆଉ ବିର ମୂଲ୍ୟ ପାଇଲେ ସେଠୁ ଏକ୍ସ ଆଉ ୱାଇର ମୂଲ୍ୟ ପାଇଯିବା। କିନ୍ତୁ ଆମକୁ କ'ଣ ଏଠି ଏକ୍ସ ଆଉ ୱାଇର ମୂଲ୍ୟ ଦରକାର କି ନା? ଆମକୁ ଏଠି ସେ ପଚାରିଛି ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ, କେବଳ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ସାରିବ ସେଇ କଥାଟା ପଚାରିଛି। ଆମେ ନେଇଛନ୍ତି କ'ଣ ସେଇ ଯେଉଁ ଗୋଟିଏ ବା ଜଣେ ସ୍ତ୍ରୀ ଲୋକ ସେଇ କାମକୁ ୱାଇ ଦିନରେ ସାରିବ, ମାନେ ଆମର ୱାଇର ମୂଲ୍ୟ ହିଁ କେବଳ ବାହାର କରିବାର ଅଛି। ଯଦି ୱାଇର ମୂଲ୍ୟ ଆମର ବାହାର କରିବାର ଅଛି, ଆମକୁ କେବଳ ବିର ମୂଲ୍ୟ ବାହାର କରିବାର ପଡ଼ିବ, ମାନେ ବିର ମୂଲ୍ୟକୁ ବାହାର କରିବାକୁ ପଡ଼ିବ। ଯଦି ବିର ମୂଲ୍ୟ ଆମର ବାହାରି ପଡ଼ିଲା, ତାହେଲେ 1 ବାଇ ୱାଇକୁ is equal to ବି ନେଇକି ଆମେ ୱାଇର ମୂଲ୍ୟ ବାହାର କରିଦେଇପାରିବା। ବୁଝି ହେଉଛି ନା ବୁଝି ହେଉନି? ତ ଆମେ ବିର ମୂଲ୍ୟଟା ଆଗେ ବାହାର କରିବାକୁ ଫୋକସ୍ କରିବା, ହେଲା କି ନାହିଁ? ଆଚ୍ଛା, ତୁମେ ଏଠି କିଛି ବି ପଦ୍ଧତି ୟୁଜ୍ କରିପାରିବ, ଅପସାରଣ, ବଜ୍ର ଗୁଣନ, ସେ ପ୍ରତିକଳ୍ପନ, କ୍ରାମର୍ସ ନିୟମ, କିଛି ବି ୟୁଜ୍ କରିପାରିବ। ତ ମୁଁ କ'ଣ କରୁଛି ନା ମୁଁ ଅପସାରଣ ପଦ୍ଧତି ବ୍ୟବହାର କରିଦେଉଛି, ହେଲା କି ନାହିଁ? ଆଚ୍ଛା, ଯଦି ମୁଁ ବିଟାକୁ କାଟିବି, ଏ ଯେଉଁ ସରି ମାନେ ବିର ମୂଲ୍ୟଟା ବାହାର କରିବାକୁ ଚାହୁଁଛି, ତାହେଲେ ମୋତେ ଏଇଟାକୁ କାଟିବାକୁ ପଡ଼ିବ, ଏ ଅଜ୍ଞାତ ରାଶିଟାକୁ କାଟିବାକୁ ପଡ଼ିବ। ତାହେଲେ ମୋତେ ଏଠି ବି ଯେତିକି ଏର ସହଗ, ଏଠି ବି ସେତିକି ଏର ସହଗ ଦରକାର। ତ ଦେଖ ଏଠି 8 ଅଛି, ଏଠି କେତେ ଅଛି? 6 ଅଛି। ତାହେଲେ ଆଙ୍କ ଦୁଇ ଜଣଙ୍କର ଲସାଗୁ ଯଦି ନେବି କେତେ ହେଇଯିବ? 24 ହେଇଯିବ। ତ ଏଇଟାକୁ 24 ଏ କରିବାର ଅଛି, ଏ 6 ଏଟାକୁ ବି 24 ଏ କରିବାର ଅଛି। ତ 8ଟାକୁ ଯଦି 24 କରିବି, ତ ଏଇ ସମୀକରଣ 3ରେ ମୋତେ 3 ଗୁଣିବାକୁ ପଡ଼ିବ। ଆଉ 6ଟାକୁ ଯଦି ମୁଁ 24 କରିବି, 6 6 24, ମାନେ ଏଇ ସମୀକରଣ 4ରେ 4 ଗୁଣିବାକୁ ପଡ଼ିବ। ସମୀକରଣ 3ରେ 3, ସମୀକରଣ 4ରେ 4, ବୁଝିଲା କି ନାହିଁ? ଆଚ୍ଛା, ହଉ, ଭେରି ଗୁଡ଼୍। ଆଚ୍ଛା, ତ ମୁଁ କ'ଣ କରୁଛି ବର୍ତ୍ତମାନ? ମୁଁ କ'ଣ କରୁଛି ନା 3 ଗୁଣନ ସମୀକରଣ 3 ଆଉ 4 ଗୁଣନ ସମୀକରଣ 4 କରୁଛି, ହେଲା କି ନାହିଁ? ଆଚ୍ଛା, ତ 3 ଗୁଣନ ସମୀକରଣ 3, ଏଥିରେ ଯଦି ମୁଁ 3 ଗୁଣିବି ତ 8 ଅଛି, କେତେ ହେଇଯିବ? 8 3 24, 24 ପ୍ଲସ୍ 12 ବି ମାନେ 12 ତିରି 36, ପ୍ଲସ୍ 36 ବି is equal to 3 ଗୁଣି ହେବ, ତାହେଲେ 3 ବାଇ 10 ହେଇଯିବ। ଉପରେ ଗୁଣି ହେବ ନା 3ଟା, 3 ବାଇ 10। ଆକୁ ମୁଁ ନେଇଯାଉଛି କ'ଣ? ସମୀକରଣ 5। କ'ଣ ସମୀକରଣ 5? 4ରେ 4 ଗୁଣିବି, ମାନେ ସମୀକରଣ 4ରେ 4 ଗୁଣିବି। ଦେଖ 6 6 24, ଏ ତ 24 ହେଇଯିବ, 24 ପ୍ଲସ୍ 8 6 32, 8 6 32 କି ନାହିଁ? ପ୍ଲସ୍ 32 ବି, 32 ବି ହେଲା, 32 ବି is equal to କେତେ ନା 4 ବାଇ 14, 4 ବାଇ 14, ଯେଉଁଟାକି ଯଦି ଆମେ କାଟିଦେବା 2 ଦୁଲେ 4, 2 ସତା 14, ଏଇଟା କେତେ ହେଇଯିବ ନା 2 ବାଇ 7, ଯେଉଁଟା ମିଳିଯାଉଛି ସମୀକରଣ 6। ହେଲା, ବୁଝି ହେଉଛି ନା ବୁଝି ହେଉନି ପିଲେ? ତାହେଲେ ସମୀକରଣ 5 ଆମକୁ ମିଳିଗଲା ବହୁତ ସୁନ୍ଦର ରୂପରେ। ସମୀକରଣ କେତେ ନା 6 ବି ଆମକୁ ମିଳିଗଲା। ତ ବର୍ତ୍ତମାନ ତୁମେ କ'ଣ କର ନା ଟିକେ ଲେଖିଦିଅ, ଆଉ ଜାଗା ନାହିଁ ଆମର, ତ ଟିକେ ତୁମେ ଲେଖିଦିଅ, ହେଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି ନା ଏଇ ପଟଟାକୁ ଲିଭେଇ ଦେଉଛି, ଏଇ ପଟଟାକୁ, ହେଲା। ଆଚ୍ଛା, ତ ଦେଖ 24 ପାଇଗଲି, 24 ପାଇଗଲି। ଯଦି ସମୀକରଣ ମୁଁ 5ରୁ ସମୀକରଣ 6କୁ ଫେଡ଼ି ଦେଉଛି, 24 24 କଟିବ, ହେଲା କି ନାହିଁ? ଆଚ୍ଛା, ତ ମୁଁ କ'ଣ ଏଠି ଲେଖୁଛି ନା ସମୀକରଣ କେତେ 5 ମାଇନସ୍ ସମୀକରଣ କେତେ ନା 6। ସମୀକରଣ 5ରୁ ସମୀକରଣ 6 ଫେଡ଼ିଦେବା। ସମୀକରଣ 5 ହେଲା ଏଇଟା, ମାନେ 24 a plus 36 b is equal to 3/10 ହେଲା। ମାଇନସ୍ କିଏ ନା 24 a plus 22 b is equal to 2/7। 2/7 କି ନାହିଁ? କାଟି ଦେଇଥିଲି 2/7 ହେଲା। ତ କ'ଣ କରିବା ନା ଫେଡ଼ାଣ କରିବା, ହେଲା କି ନାହିଁ? ଆଚ୍ଛା, ତ ଚିହ୍ନ ପରିବର୍ତ୍ତନ ହେଇଯିବ। ଇଏ ହେଇଯିବ କ'ଣ? ମାଇନସ୍। ଇଏ କ'ଣ ହେଇଯିବ? ମାଇନସ୍। ଇଏ ବି କ'ଣ ହେଇଯିବ? ମାଇନସ୍। ତ ଇଏ ଦୁଇଟା ତ କଟିଲେ, ପ୍ଲସ୍ 24 ମାଇନସ୍ 24 କଟିଯିବେ। Very good. ତ 36 ବିରୁ 32 ବି ଯିବ, ଆଉ କେତେ ରହିବ? 4 ବି। 4 ବି is equal to ଏଠି କେତେ? 3/10ରୁ ମାଇନସ୍ ହେବ କେତେ? 2/7। 3/10ରୁ ମାଇନସ୍ ହେବ କେତେ? 2/7 ହେଲା କି ନାହିଁ? ତ ଏଇଟାକୁ ଟିକେ ସଲ୍ଭ କରିଦେବା। ତ that implies 4 b is equal to ଲସାଗୁ ହେଇଯିବ କେତେ? 10 ଆଉ 7ର 70। ଏଠି କେତେ ଗୁଣି ହେବ? 7 21, ଏଇଟା ହେଇଯିବ ମାଇନସ୍ 10 ଦୁଲେ ଏଇଟା କେତେ ହେଇଯିବ? 20। ତ that implies 21 minus 20 କେତେ ହେଇଯିବ? 1 ଡିଭାଇଡ଼େଡ଼ ବାଇ କେତେ? 70। ସେଇଟା ହେଇଯିବ କି ନାହିଁ କାହା ସହିତ ଇକ୍ୱାଲ୍? 4 ବି ସହିତ। ତ that implies, ଆରେ ବୁଝିପାରୁଛ ନା ପିଲେ? ସେଇ 1/70 ଯେଉଁ ହେଲା, ସେଇଟା ତ 4 ବି ସହିତ ଇକ୍ୱାଲ୍ ହେବ କି ନାହିଁ? ଏଇଟା ହେବ। ତାହେଲେ b is equal to 4 ଯିବ ସେପଟରେ ଡିଭାଇଡ଼ ହେବ, ହେବ ନା ହେବନି? ତାହେଲେ ବି is equal to ମୁଁ କେତେ ଲେଖିପାରିବି? 1/70 ଇଣ୍ଟୁ 1/4। ତ 70ରେ 4 ଗୁଣିଲେ କେତେ ହେଇଯିବ? ବି is equal to ହେଇଯିବ କେତେ ନା 7 28, ମାନେ 1/280। କେତେ? 1/280। ପିଲେ, ଏତିକି ଯାଏ ବୁଝିହେଲା ନା ବୁଝିହେଲା ନା? ବିର ମୂଲ୍ୟ ତ ଲେଖିଦିଅ, ତ ଲେଖିଦିଅ। ତ ପିଲା, ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ 1 by y is equal to ଆମେ ଜାଣିଥିଲେ ବି ଜାଣିଥିଲେ ଆମେ, କାରଣ ଆମର ଯେହେତୁ ୱାଇ ଦରକାର, ତ ମୁଁ କେବଳ ଏଇଟା ନେଉଛି। ଆମର ତ ଏକ୍ସକୁ ସେ ପଚାରିନି। ହଁ, ତୁମେ ଯଦି ବାହାର କରିବାକୁ ଚାହେଁ ବାହାର କରିପାରିବ ଏକ୍ସ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆମକୁ ୱାଇ ପଚାରିଛି, ତ ଆମେ ୱାଇ ବାହାର କରିବା, ହେଲା କି ନାହିଁ? ଆଚ୍ଛା, ତ that implies 1 by y is equal to b କେତେ ଆମର ବାହାରିଲା? ବି କେତେ ବାହାରିଲା? 1/280। That implies y is equal to କେତେ ହେଇଯିବ? ଓଲଟେଇ ଦେଲେ କେତେ ହେଇଯିବ? ତାହେଲେ କେତେ ହେଲା ୱାଇ? 280। ମାନେ ଗୋଟେ ସ୍ତ୍ରୀ ଲୋକ ସେଇ କାମକୁ ଯଦି କରିବ, ତାକୁ କେତେ ଦିନ ଲାଗିବ? 280 ଦିନ ତାକୁ ଲାଗିବ କରିବାକୁ। ବୁଝିହେଲା ନା ବୁଝିହେଲାନି? ତ ପିଲେ ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଉଦାହରଣ 5, ହେଲା କି ନାହିଁ? ତ ଦେଖ, ଉଦାହରଣ 5 କ'ଣ କହିଛି? ସମୀକରଣ ତିଆରି କରିବା। ମୁଁ ଆପ୍ରୋଚ୍ ଦେଖ ମୁଁ କେମିତି କରୁଛି, ହେଲା କି ନାହିଁ? ତ ଯଦି ତୁମେ ଆପ୍ରୋଚଟା ବୁଝିପାରିବ କି ଆପ୍ରୋଚ୍ କେମିତି ରହୁଛି କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବାର, ତୁମେ 1C ଯେତେବେଳେ ମୁଁ କରେଇବି ସେଟା ବୁଝିପାରିବ ଆଉ ତୁମେ ବି ନିଜେ ଟ୍ରାଏ କରି କରିପାରିବ, ହେଲା କି ନାହିଁ? ଆଚ୍ଛା ହଉ। ତ କ'ଣ କହିଛି? ସେ କହିଲା କି, ଭଲସେ ଶୁଣ, ଦୁଇଟି ସଂଖ୍ୟାର ଯୋଗଫଳ କେତେ? 15। କହିଲା ଦୁଇଟା ସଂଖ୍ୟା ଅଛି, ତାଙ୍କର ଯୋଗଫଳ 15। ଆଚ୍ଛା, ତ ଆମେ କ'ଣ ଜାଣିଛନ୍ତି ଦୁଇଟା ସଂଖ୍ୟା କ'ଣ? ତ ଆମେ ନେଇଯିବା ଲେଟ୍, ମନେକର ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା ୱାଇ, କି ନାହିଁ? ଆଚ୍ଛା, ତ ମନେକର ଆମେ ଏତିକି ପଢ଼ିଲେ ଏତିକିରୁ ସମୀକରଣ ଲେଖିବା ଷ୍ଟାର୍ଟ କରିବା। ମନେକର କ'ଣ ଗୋଟିଏ ସଂଖ୍ୟା କେତେ ନା ଏକ୍ସ, ଅନ୍ୟଟି କେତେ ନା ୱାଇ। ମନେକର ଆମେ ନେଇଗଲେ ଗୋଟିଏ ସଂଖ୍ୟା ଏକ୍ସ ଆଉ ଅନ୍ୟଟିର ମୂଲ୍ୟ କେତେ ନା ୱାଇ। ଆଚ୍ଛା, ସେ କହୁଛି ଦୁଇଟି ସଂଖ୍ୟା, ସେଇ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 15। ସେ କହୁଛି ସେ ଯେଉଁ ଦୁଇଟା ସଂଖ୍ୟା, ଆମେ ଯେଉଁ ଦୁଇଟା ସଂଖ୍ୟା ନେଲେ ତାଙ୍କର ଯୋଗଫଳ ସେ କ'ଣ କହୁଛି ନା 15। ଆଚ୍ଛା, ତାହେଲେ ଗୋଟେ ସଂଖ୍ୟା ଏକ୍ସ ନେଇଛି ଆଉ ଗୋଟେ ୱାଇ ନେଇଛି, ତାହେଲେ ଆମେ କ'ଣ ଲେଖିପାରିବା? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? 15। ସମୀକରଣ 1 ପଳେଇ ଆସିଲା ଆମର। ଖୁସିରେ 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 ସମୀକରଣ 1 ପଳେଇ ଆସିଲା। କ'ଣ ନା ସେଇ ସଂଖ୍ୟା ଦୁଇଟାର ଯୋଗଫଳ 15। ଆଚ୍ଛା, ଆଗକୁ ପଢ଼ିବା। କହିଲା ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ କେତେ ନା 3/10। ସେ କହୁଛି ଯେଉଁ ସଂଖ୍ୟା ଦୁଇଟା ତୁମେ ନେଇଛ ତାଙ୍କର ବ୍ୟୁତ୍କ୍ରମ ବାହାର କର। ବ୍ୟୁତ୍କ୍ରମ କହିଲା ମାନେ କ'ଣ? ତାକୁ ଓଲଟେଇ ଦେବା, ତାର ରେସିପ୍ରୋକାଲ କରିଦେବା, ବୁଝିଲା କି ନାହିଁ? ଆଚ୍ଛା, 5ର ବ୍ୟୁତ୍କ୍ରମ ହେଲା 1/5, 6ର ବ୍ୟୁତ୍କ୍ରମ କେତେ? 1/6, ବୁଝିଲା କି ନାହିଁ? ତାକୁ ଓଲଟେଇ ଦେବା, ତା ରେସିପ୍ରୋକାଲ। ଆଚ୍ଛା ହଉ। ତ ସେ ସେମିତି କହୁଛି ଯେଉଁ ସଂଖ୍ୟା ମାନେ ତୁମେ ସେଇ ଯେଉଁ ସଂଖ୍ୟା ଦୁଇଟା ଯେଉଁ ଅଛନ୍ତି, ଯଦି ତାଙ୍କର ବ୍ୟୁତ୍କ୍ରମ କରିବା ଆଉ ପୁଣି ତାଙ୍କୁ ଆଡ଼୍ କରିବା, ପୁଣି ତାକୁ ମିଶାଇବା, ତାହେଲେ ସେ ମିଶିଗଲା ପରେ ସେ ମୂଲ୍ୟଟା କେତେ ଆସିବ? ମିଶିକି ସେ କେତେ ଦେବେ ନା 3/10 ଦେବେ, ହେଲା କି ନାହିଁ? ଆଚ୍ଛା, ତ ଏକ୍ସର ବ୍ୟୁତ୍କ୍ରମ କେତେ? ଏକ୍ସର ବ୍ୟୁତ୍କ୍ରମ କେତେ? ଏକ୍ସର ବ୍ୟୁତ୍କ୍ରମ କେତେ? ଏକ୍ସର କେତେ ନା ବ୍ୟୁତ୍କ୍ରମ କେତେ? 1/x।
ଏବଂ ୱାଇର ବ୍ୟୁତ୍କ୍ରମ କେତେ? 1 ବାଇ ୱାଇ। ସେ କହୁଛି ସେ ଯେଉଁ ବ୍ୟୁତ୍କ୍ରମ ଯେତିକି ଆଇଲେ ତାଙ୍କୁ ମିଶାଅ, ସେ କେତେ ଦେବେ? 3/10 ଦେବେ। ତା ମାନେ ଆମେ ଏଠି କ'ଣ ଲେଖିପାରିବା? 1 by x plus 1 by y କେତେ ଦେବେ? କେତେ ଦେବେ? 3/10। ଆରେ ପିଲେ, ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ତ? ତ ଆକୁ ମୁଁ କ'ଣ ନେଇଯିବି? ସମୀକରଣ 2। କ'ଣ ନେଇଯିବି? ସମୀକରଣ 2। ତମେ କହିବ କ'ଣ ଦୁଇଟା ସମୀକରଣ ଆମେ ପାଇଗଲେ? ହଁ, ପାଇଗଲେ, ଅଭ୍ୟାସ ଦୁଇଟା ସମୀକରଣ ମିଳିଗଲା। ତମେ କହ ସମାଧାନ କରିବା ଏଥର? ହଁ, ସମାଧାନ କରିବା, କିଛି ଅସୁବିଧା ନାହିଁ। ତମକୁ ଏଠି ସମାଧାନ କେମିତି କରିବା? ଏଟା ତ ଗୋଟେ ଅଣସରଳରେଖ ସମୀକରଣ, ଏଟା ସରଳରେଖ ସମୀକରଣ, କେମିତି ସମାଧାନ ହେବ? ଯଦି ଆମେ 1 ବାଇ ଏକ୍ସକୁ ଏ ନେଇଯିବା, ଏଠି ତ 1 ବାଇ ଏ ପଳେଇ ଆସିବ। 1 ବାଇ ୱାଇକୁ ଯଦି ବି ନେଇଯିବା, ତାହେଲେ ୱାଇ ପଳେଇ ଆସିବ 1 ବାଇ ବି। ତ ଆକୁ ଯଦି ଆମେ ସିଧା କରିବାକୁ ଚେଷ୍ଟା କରିବା, ଇଏ ଓଲଟିଯିବ। ସିଏ ସିଧା ରହିଲେ ଇଏ ଓଲଟିକି ରହିଯାଉଛି। କ'ଣ ହେବ ତାହେଲେ? ଏଠି କ'ଣ କରିବା? ଆଚ୍ଛା, ତ ଆମର ଯେଉଁ ଥିଲା ପଦ୍ଧତି ଗୁଡ଼ା, ସେଇଟା ତ ଆମେ ଡାଇରେକ୍ଟ ଆପ୍ଲାଏ କରିବାନି। ତ ସେଥିପାଇଁ ଦେଖ ମୁଁ ଏଠି କ'ଣ କରୁଛି, ଟିକେ ଆମେ ଅଲଗା ୱେରେ ଆକୁ ସମାଧାନ କରିବା। କେମିତି ଦେଖ, ମୁଁ ଯଦି ଆକୁ ଟିକେ ଫର୍ଦର ସେଇ ନର୍ମାଲି ସେଇ ଜିନିଷ ଆମେ କ'ଣ କରିବା ନା ପ୍ରତିକଳ୍ପନ ସ୍ଲାଇଟ୍ ସେଇ ରିଲେଟେଡ଼ ପ୍ରତିକଳ୍ପନ ମାନେ ସବଷ୍ଟିଚ୍ୟୁସନ୍ ଆମେ ଟିକେ କରିବା। ତ କେମିତି କରିବା ସେଇଟା ଟିକେ ଦେଖ। ଧର ଆକୁ ମୁଁ ଟିକେ ସିମ୍ପ୍ଲିଫାଏ କରୁଛି, ଲସାଗୁ ନେଇଯାଉଛି, ଏକ୍ସ ଆଉ ୱାଇର ଲସାଗୁ ନେଇଯାଉଛି ବା ମିଶାଉଛି ଏଇ ଦୁଇଟାକୁ, କେତେ ହେଇଯିବ? ଏକ୍ସ ୱାଇ ତଳେ ହେଇଯିବ ଏକ୍ସ ୱାଇ, ଏଠି ୱାଇ ଗୁଣି ହେବ, ଏଠି ଏକ୍ସ ଗୁଣି ହେବ, ମାନେ ଏଇ କେତେ ହେଇଯିବ? ୱାଇ ପ୍ଲସ୍ ଏକ୍ସ ହେବ ନା ହେବନି? Is equal to କେତେ ଲେଖିପାରିବି? 3/10। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତ ଏଇଟାକୁ ଟିକେ गौर से देखो, थोड़ा गौर से देखो इस चीज़ को। ये क्या है भैया, ये क्या है? एक्स प्लस वाई ବା ୱାଇ ପ୍ଲସ୍ ଏକ୍ସ। ତ ଏଇଠି ବା ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦେଇଛି 15। ତ ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟକୁ ଏଇଠି ଆମେ ସବଷ୍ଟିଚ୍ୟୁଟ୍ କରିପାରିବା, ପ୍ରତିକଳ୍ପନ, ୱାନ୍ ଟାଇପ୍ ଅଫ୍ ପ୍ରତିକଳ୍ପନ ପଦ୍ଧତି ହିଁ ହେଉଛି, ହେଲା କି ନାହିଁ? ତ ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଯେଉଁ 15, ଆମେ କାହା ଦ୍ୱାରା ପକାଇବା? ଏଇ ଯେଉଁ ସବଷ୍ଟିଚ୍ୟୁଟ୍ ଏଇ ଜାଗାରେ ତାର ମୂଲ୍ୟଟାକୁ କରିପାରିବା। ଆଚ୍ଛା, ଯଦି ଏଇଟା ଆର ମୂଲ୍ୟଟା ଆ ଦ୍ୱାରା ଆମେ ପକାଇ ଦେଉଛନ୍ତି, ତ ଏଇଟା ବର୍ତ୍ତମାନ କେତେ ହେଇଯିବ? କେତେ ହେଇଯିବ? ଏଇଠି ଲେଖିଦେଉଛି, ଏଇଠି ଲେଖୁଛି। ଆଚ୍ଛା, ଯଦି ଏଇଠି ମୁଁ ମୂଲ୍ୟଟା ପକାଇ ଦେଉଛି, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 15 ଯଦି ଏଇଠି ପକାଇ ଦେଉଛି, ତ କ'ଣ ହେଇଯିବ ନା that implies X plus ୱାଇର ମୂଲ୍ୟ କେତେ ହେଇଯିବ ନା 15 divided by x y is equal to 3/10। ତାପରେ ଯଦି ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା, କ୍ରସ୍ ମଲ୍ଟିପ୍ଲାଏ ଯଦି କରିଦେବା, କେତେ ହେଇଯିବ? ଆଗେ କାଟି ଦେଉଛି, ଆଗେ କାଟି ଦେଉଛି, ତାପରେ କ୍ରସ୍ ମଲ୍ଟିପ୍ଲାଏ କରିବା। 3 କେ 3, 3 ପଞ୍ଚା 15, ଏଠି 1 ରହିଗଲା, ଏଠି 5 ରହିଗଲା। ତ 5 ଏଥିରେ ଗୁଣି ହେବ, ସରି, 10 ଗୁଣି ହେବ, ଏଥିରେ ହେଇଯିବ 50। ତ ଏକ୍ସ ୱାଇ ଏଠି ଏକ୍ସ ୱାଇ ରହିଯିବ। ତ that implies 50 is equal to କେତେ ହେଇଯିବ ନା ଏକ୍ସ ୱାଇ, ବା that implies ଆମେ କ'ଣ x y is equal to କେତେ ଲେଖିପାରିବା ନା 50। ଏକ୍ସ ୱାଇ କେତେ ପାଇଲେ? 50। ତମେ କହିବ କିଛି ତ ଲାଭ ହେଲାନି, ଏକ୍ସ ୱାଇ ଖାଲି ବାହାରି ପଡ଼ିଲା, ଏଠି ତ ଏକ୍ସ ପ୍ଲସ୍ ୱାଇ ରହିଲା, ନା ଏକ୍ସର ମୂଲ୍ୟ ବାହାରିଲା ନା ୱାଇର ମୂଲ୍ୟ ବାହାରିଲା। ତମ କଥା ବି ଠିକ୍ ଅଛି। ତ କ'ଣ କରିବା ଏଇଠୁ? କ'ଣ କରିବା ଦେଖ, ଆମ ପାଖରେ ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ଇଣ୍ଟୁ ୱାଇ ଅଛି। ଆମେ କ'ଣ ଏକ୍ସ ମାଇନସ୍ ୱାଇଟା ପିଲା ବାହାର କରିଦେବାନି କିରେ? ଏକ୍ସ ମାଇନସ୍ ୱାଇର ମୂଲ୍ୟ କ'ଣ ବାହାର କରିପାରିବାନି? ଯଦି ଆମକୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦେଇଦେଇଛି ଆଉ ଏକ୍ସ ଇଣ୍ଟୁ ୱାଇର ମୂଲ୍ୟ ଦେଇଦେଇଛି, ତ କେମିତି ବାହାର କରିବା? ଏଇ ଜିନିଷଟାକୁ ଟିକେ ଲକ୍ଷ୍ୟ କର। ଆମେ କ'ଣ ଜାଣିଥିଲେ? ଆମେ କ'ଣ ଜାଣିଛନ୍ତି? ଏ ମାଇନସ୍ ବିର whole square is equal to a plus Veer whole square minus 4ab। ଏ ଜିନିଷଟା ପିଲା ମନେ ଅଛି ନା ରେ? ଏମିତି ଆମେ ଲେଖିପାରିବା ନା ଲେଖିପାରିବାନି? ଏ ମାଇନସ୍ ବିର whole square is equal to a plus Veer whole square minus 4ab। ତ ଏଇ ଜିନିଷଟାକୁ ମୁଁ ଯଦି ଏକ୍ସ ୱାଇରେ ଲେଖିବା ପାଇଁ ଚାହିଁବି, କେମିତି ଲେଖିବି? ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus 4xy। कुछ दिमाग का बत्ती जल रहा है क्या? अरे, कुछ दिमाग खुल रहा है? एक्स वाई, एक्स वाई ତ ମୂଲ୍ୟ ମୁଁ ଜାଣିଛି 50। X plus y, x plus ୱାଇର ତ ମୂଲ୍ୟ ଜାଣିଛି 15। ଆଉ ଏକ୍ସ ମାଇନସ୍ ୱାଇଟା କ'ଣ ବାହାର କରିପାରିବାନି କି? ବାହାର କରିଦେବା କି ନାହିଁ? ଆଚ୍ଛା, ତ ଦେଖ, ଏଇ ଜିନିଷଟା ଟିକେ ଲେଖିଦିଅ। ମୁଁ କ'ଣ କରିବି ନା ଲିଭେଇଦେବି, ଲେଖିଦିଅ ଟିକେ, ହେଲା? ଆଚ୍ଛା ହଉ, ତ ମୁଁ ଏଇ ଜିନିଷଟାକୁ ଲିଭେଇ ଦେଉଛି। ତ କ'ଣ ଆମେ ପାଇଥିଲେ କ'ଣ? ହଁ, ଆଉ ଗୋଟେ ଜିନିଷ ଲିଭେଇଦେଲି ମୁଁ। କ'ଣ ନା ଏକ୍ସ ୱାଇ ଆମେ ପାଇଥିଲେ କେତେ ନା 50 ପାଇଥିଲେ, ହେଲା କି ନା? ଏକ୍ସ ୱାଇ ଆମେ 50 ପାଇଥିଲେ, ଏଇ ମୂଲ୍ୟଟା ବି ଦରକାର। ଆଚ୍ଛା, ତ ଦେଖ, ଏକ୍ସ ମାଇନସ୍ ୱାଇର ତ ମୂଲ୍ୟ ଆମକୁ ବାହାର କରିବାର ଅଛି। That implies x minus ୱାଇର whole square Is equal to x plus y, x plus y କେତେ? 15, ମାନେ 15ର square minus 4 into x y, x ୱାଇର ମୂଲ୍ୟ କେତେ? ଏକ୍ସ ୱାଇର ମୂଲ୍ୟ 50 ଇଣ୍ଟୁ 50। ଏତିକି ପିଲେ ବୁଝିପାରିଲ ନା ବୁଝିପାରିଲନି? କେମିତି ଆମେ ମୂଲ୍ୟ ଗୁଡ଼ାକୁ ନେଇ ପକାଉଛନ୍ତି, କେମିତି substitute, one type of substitution, ପ୍ରତିକଳ୍ପନ ପଦ୍ଧତି ବି ହେଉଛି ଏଠି। କ'ଣ କରିବା ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଏମିତି ଥାଉ, କିଛି ଅସୁବିଧା ନାହିଁ, is equal to 15 square କେତେ? 225 ମାଇନସ୍ 50ରେ 4 ଗୁଣିଲେ କେତେ ହେଇଯିବ? ମାନେ 50ରେ 4 ଗୁଣିଲେ କେତେ ହେଇଯିବ ନା 200। ତ that implies x minus ୱାଇର whole square is equal to 225ରୁ ଯଦି ଆମେ କେତେ ନା 200 ପଡ଼ିଦେବା, ଆଉ କେତେ ରହିବ? 25। Very good. ତ that implies x minus y, ଏ ଯେଉଁ ସ୍କୋୟାରଟାକୁ ଯଦି ସେପଟକୁ ନେଇଯିବା ତ କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ କ'ଣ ହେବ? Plus or minus root over of କେତେ? 25। କେତେ ହେବ? Plus or minus root over of କେତେ? 25। Very good. Okay. That implies root over 25 କେତେ? କେତେ ରୁଟ୍ ଓଭର 25? 5। ଆରେ ରୁଟ୍ ଓଭର 25 5 କି ନାହିଁ? ଆଚ୍ଛା ହଉ, very good. That implies x minus y is equal to plus or minus 5, plus or minus 5। ବୁଝିହେଲା ନା ବୁଝିହେଲା? ଆଚ୍ଛା, ତ ଏଇ ଜିନିଷଟା ଆମେ ଯେଉଁ ଜିନିଷଟା ପାଇଲେ, କ'ଣ ପାଇଲେ? ଏକ୍ସ ମାଇନସ୍ ୱାଇ ପ୍ଲସ୍ 5 ସହିତ ସମାନ, ଏକ୍ସ ମାଇନସ୍ ୱାଇ ମାଇନସ୍ 5 ସହିତ ସମାନ। ମାନେ ଆମେ ଏଇଠୁ ଦୁଇଟା ସମୀକରଣ ପାଇଗଲେ। କ'ଣ ନା ଗୋଟେ x minus y is equal to 5 ଗୋଟେ, ଏଟାକୁ ସମୀକରଣ ନେଇଯାଉଛି କେତେ? କେତେ ନେଇଥିଲେ ସମୀକରଣ? ଆମର ଅଲଗା କିଛି ସମୀକରଣ ଥିଲା କି? ସମୀକରଣ 3 ନେଇଯାଉଛି। ଯଦି ଅଲଗା କିଛି 3 ଫିନ୍ ଦେଇଦେଇଥି, ମୋର ତ ମନେ ପଡ଼ୁନି, ତ ତୁମେ ଅଲଗା କିଛି ସମୀକରଣ ନେଇପାରିବ। ବାସ୍ ଖାଲି ଗୋଟେ ନୂଆ ସମୀକରଣ ଦେଉଛନ୍ତି, ହେଲା କି ନାହିଁ? ଏକ୍ସ ମାଇନସ୍ ୱାଇର ମୂଲ୍ୟ ଆଉ କ'ଣ ନା ମାଇନସ୍ 5, ଆଗକୁ ନେଇଯାଉଛି ସମୀକରଣ 4, ହେଲା କି ନାହିଁ? ଆଚ୍ଛା, ତ ମୁଁ କ'ଣ ଇଏ ଗୋଟେ ସମୀକରଣ 1 ମୋ ପାଖରେ ଅଛି। ଦେଖ, ଏକ୍ସ ମାଇନସ୍ ୱାଇ ପାଇଗଲି ଏତିକି, ଆଉ ଏକ୍ସ ମାଇନସ୍ ୱାଇ ବି ପାଇଗଲି ଏତିକି। ତ ମୋ ପାଖରେ ତିନିଟା ସମୀକରଣ ଅଛି। ତ ବର୍ତ୍ତମାନ କ'ଣ କରିବା ନା ସମାଧାନ କରିବା। ପ୍ରଥମେ ଏଇ ଦୁଇଟାକୁ ସମାଧାନ କରିବା, ଦେଖିବା କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ବାହାରୁଛି। ଆଉ ଏଇ ଦୁଇଟାକୁ ସମାଧାନ କରିବା, ଦେଖିବା କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ବାହାରୁଛି। ସେଇ ଅନୁସାରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଗଲେ ସେ ଦୁଇଟା ସଂଖ୍ୟା ବାହାରିଯିବ, କାରଣ ସେ ଦୁଇଟା ସଂଖ୍ୟାକୁ ଆମେ ଏକ୍ସ ଆଉ ୱାଇ ନେଇଥିଲେ କି ନାହିଁ? ଆଚ୍ଛା, ଭେରି ଗୁଡ୍। ତ ଏଇଟା ଲେଖିଦିଅ, ମୁଁ ଲିଭେଇ ଦେଉଛି। ଆଚ୍ଛା ହଉ, ତ କ'ଣ କରିବା? ଆଚ୍ଛା, ତ ଆମେ କ'ଣ ନା ସମୀକରଣ 1 ଆଉ ସମୀକରଣ 3କୁ ଯଦି ଆମେ ମିଶାଇଦେବା, ଦେଖ ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ କଟିଯିବେ, ଏକ୍ସର ମୂଲ୍ୟ ବାହାରି ପଡ଼ିବ। ଆଚ୍ଛା, ତ ସମୀକରଣ କେତେ? 1 ପ୍ଲସ୍ ସମୀକରଣ କେତେ? କରଣ ରଟା ପୁରା ଡିସ୍କୋ ହେଇଗଲା ରେ, ରଟା ର ଭଳିଆ ଗ ଭଳିଆ ଦେଖାଯାଉଛି। ଆଉ ସମୀକରଣ ହେଲା, ସମୀକରଣ କେତେ? 3, ସମୀକରଣ 3 ହେଲା। ଆଚ୍ଛା, ତ କେତେ ଅଛି? That implies କେତେ ଅଛି ଏଇଟା? X plus y is equal to 15 plus x minus y is equal to 5, ଏତିକି ଅଛି। ଆଚ୍ଛା ହଉ, ତ ଯଦି ମିଶାଇ ଦେବା, ଇଏ ତ ଇଏ କଟିଯିବେ, ତ 2x ହେଇଯିବ is equal to କେତେ? 20। ଆରେ 15 5 20 ହେବ କି ନାହିଁ? ତ x that implies x is equal to କେତେ ହେଇଯିବ? 20 ବାଇ 2, ଯେଉଁଟାକି ହେଇଗଲା 10। ତାହେଲେ ଏକ୍ସ ଗୋଟେ ସଂଖ୍ୟା ଆମେ ଏକ୍ସ ନେଇଥିଲେ, ଗୋଟେ ସଂଖ୍ୟା ଆମର କେତେ ବାହାରିଗଲା? 10 ବାହାରିଗଲା। ଆଚ୍ଛା ହଉ, ତ ଏଇ ଯେଉଁ ଏକ୍ସର ମୂଲ୍ୟଟା 1ରେ କିମ୍ବା 3ରେ ଯେଉଁଥିରେ ପକାଇଦେଲେ ୱାଇର ମୂଲ୍ୟ ବାହାରିଯିବ, ହେଲା କି ନା? ତ ଏକ୍ସର ମୂଲ୍ୟକୁ କେଉଁଠି ଲେଖିଦେଉଛି? ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? ସମୀକରଣ 1ରେ ପ୍ରୟୋଗ କଲେ ଏଇଠି ଲେଖୁଛି, ତ ଏକ୍ସର ମୂଲ୍ୟ ହେଲା 10, ତ 10 plus y is equal to 15 ଲେଖିଦେବି। ଦେଖୁନ, x plus y is equal 15, x ଜାଗାରେ 10 ପକାଇଦେନି, ହେଲା। ତ that implies 10ଟାକୁ ସେପଟେ ଫୋପାଡ଼ି ଦେନି, ୱାଇ is equal to କେତେ? 15 ମାଇନସ୍ 10, ଯେଉଁଟା ହେଇଯିବ କେତେ ନା 5। ୱାଇ କେତେ ହେଇଗଲା? 5। ତାହେଲେ ମୁଁ ଏଇ ଯେଉଁ ଦୁଇଟା ସମୀକରଣକୁ ସଲ୍ଭ କରି କେତେ ପାଇଗଲି ନା ଗୋଟେ ସଂଖ୍ୟା ପାଇଗଲି 5, ଆଉ ଗୋଟେ ସଂଖ୍ୟା ପାଇଗଲି କ'ଣ ନା 10। ଏକ୍ସ ଆଉ ୱାଇର ମୂଲ୍ୟ ପାଇଗଲି, ହେଲା। ଆଚ୍ଛା ଦେଖିବା, ଯଦି ଏଇ ଦୁଇଟା ସମୀକରଣକୁ ସଲ୍ଭ କରିବା କ'ଣ ଆସୁଛି? ଏଇ ଦୁଇଟା ସମୀକରଣକୁ ସଲ୍ଭ କରିବା କ'ଣ ଆସୁଛି, ହେଲା କି ନାହିଁ? ମୁଁ ଡାଇରେକ୍ଟ ଲେଖୁଛି, ଆଉ ଏତେ ପ୍ରୋସେସ୍ ଲେଖୁନି, ଆକୁ ସେଥିରେ ପ୍ଲସ୍ କଲେ ତାକୁ ସେଥିରେ ପ୍ଲସ୍ କଲେ, ବାସ୍। କ'ଣ କହୁଛି? ଦେଖ, ଯଦି ଏଟାକୁ ମୁଁ କ'ଣ କରୁଛି? ସଲ୍ଭ କରୁଛି, ବା ଏଇ ଦୁଇଟାକୁ ମୁଁ ପ୍ଲସ୍ କରିଦେଉଛି, ତାହେଲେ ସମୀକରଣ 1 ପ୍ଲସ୍ ସମୀକରଣ 4 ଯଦି କରୁଛି ମୁଁ, ତ କ'ଣ ହେବ ଦେଖ, x plus y is equal to କେତେ? 15। X minus y is equal to କେତେ ନା ମାଇନସ୍ 5।
ହେଲା। ତ ଇଏ ମିଶାଇ ଦେଲେ କଟିଯିବ। ଇଏ କେତେ ହେଇଯିବ? 2x is equal to 15ରୁ 5 ଗଲେ କେତେ ହେଇଯିବ? 10। ତ x, that implies x is equal 10 by 2 କେତେ ହେଇଯିବ? 5। X is equal to 5 ଆସିଲା। ତ ଏକ୍ସ is equal, ଆମେ ଦୁଇଟା ସଂଖ୍ୟା ନେଇଥିଲେ, ଏକ୍ସ ଗୋଟେ ଆଉ ୱାଇ ଗୋଟେ। ତ ଏକ୍ସ ତାଙ୍କ ଭିତରୁ ଗୋଟେ 5 ଆସିଲା, ଆଉ ଆଙ୍କ ଭିତରୁ ଗୋଟେ 5 ଆସିଛି, କିଛି ଅସୁବିଧା ନାହିଁ। ଏକ୍ସ କିଏ ୱାଇ କିଏ କିଛି, ଆମର ଯେ ଦୁଇଟା ସଂଖ୍ୟା ଆମେ ନେଇଛନ୍ତି, ତାଙ୍କ ଭିତରୁ ଗୋଟେ 5 ଆସିଲା। ହଁ, ଏଠି ବି ଗୋଟେ 5 ଆସୁଛି, କିଛି ଅସୁବିଧା ନାହିଁ। ଆଚ୍ଛା ହଉ, ତ ତାପରେ କ'ଣ କରିବା? ଏଇ 5ଟାକୁ ନେଇକି ଯଦି ଆମେ ସମୀକରଣ ୱାନ୍ରେ ପକାଇଦେବା, ତ ସମୀକରଣ ୱାନ୍ରେ ଯଦି ପକାଇବା କେତେ ହେବ ଦେଖ। That implies 5 plus y is equal to 15, that implies y is equal to କେତେ ହେଇଯିବ? 15 ମାଇନସ୍ 5, ଯେଉଁଟାକି ହେଇଯିବ 10। ତ ଏଠୁ ବି ସେଇ ଆମେ ଗୋଟେ ସଂଖ୍ୟା 5 ଆଉ ଗୋଟେ ସଂଖ୍ୟା 10 ପାଉଛନ୍ତି କି ନା? ଏଠୁ ବି ସେଇ ଗୋଟେ ସଂଖ୍ୟା 5 ଆଉ ଗୋଟେ ସଂଖ୍ୟା 10 ପାଉଛନ୍ତି। ତ ଏ ସମୀକରଣ ଦୁଇ ଜଣଙ୍କୁ ସଲ୍ଭ କଲେ ଯାହା ଆସୁଛି, ଏ ସମୀକରଣ ଦୁଇଟା ହେଲେ ସଂଖ୍ୟା ଦୁଇଟା ବି ସେଇ ଆସୁଛନ୍ତି। ବୁଝିଲା କି ନାହିଁ? ତାହେଲେ ଅତଏବ ଆମେ ଏବେ କ'ଣ ଲେଖିପାରିବା ନା ସେଇ ସଂଖ୍ୟା ଦୁଇଟା ଏକ୍ସଟା ଆମେ କ'ଣ ପାଇଲେ? ଏକ୍ସ ବା ୱାଇ କିଛି ବି ହେଇପାରେ, ମାନେ ଏକ୍ସ ୱାଇ ଆମେ ବା ସେଇ ସଂଖ୍ୟା ଦୁଇଟା ଆମେ କ'ଣ ଲେଖିବା? ଗୋଟେ 5 ଆଉ ଗୋଟେ କେତେ ନା 10। ସେ ସଂଖ୍ୟା ଦୁଇଟା ଭିତରୁ ଗୋଟେ 5 ଆଉ ଗୋଟେ 10, ଯଦି ସେଇ ସଂଖ୍ୟା ଦୁଇଟାକୁ ଆମେ ମିଶାଇବା 15 ହେବ, ଆଉ ତାଙ୍କ ବ୍ୟୁତ୍କ୍ରମକୁ ଯଦି ଆମେ ମିଶାଇବା ତାହେଲେ 3 ବାଇ 10 ହେବ। ବୁଝିହେଲା ନା ବୁଝିହେଲାନି ପିଲେ? ଆଚ୍ଛା, ତ ଆମର କ'ଣ ନା ଏକ୍ଜାମ୍ପଲ୍ ସବୁ ସରିଗଲା, ଯେତିକି ଏକ୍ଜାମ୍ପଲ୍ ଥିଲା। ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ 1C କରିବା, ହେଲା କି ନାହିଁ? ତ ତୁମେ ଆପ୍ରୋଚ୍ ଗୁଡ଼ା କେମିତି ମୁଁ ସଲ୍ଭ କଲି ଦେଖିଲ। ତାପରେ କ'ଣ ନା ତାକୁ ତୁମେ ଟ୍ରାଏ କର, କୋଶ୍ଚିନ୍ରେ ଟ୍ରାଏ କର, 1Cରେ ଯାହା କୋଶ୍ଚିନ୍ରେ ଟ୍ରାଏ କର, ଦେଖ ହେଉଛି ନା ହେଉନି। ନହେଲେ ମୁଁ ତ କରିବି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଷ୍ଟାର୍ଟ କରିବି କ'ଣ 1C start କରିବି। ଆଚ୍ଛା ହଉ, ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। Thank you.